ଖୁସି, ଅମ୍ଳକୁ ଜଳରେ ମିଶାଯାଏ କାହିଁକି? କାହିଁ ଜଳ ଅମ୍ଳରେ ଜଳ କାହିଁ ମିଶା ହୁଏନି? ଯେତେବେଳେ ଆମେ ତାକୁ ଲଘୁକରଣ, ଯେତେବେଳେ ଲଘୁକରଣ କରୁଛେ, ତାହେଲେ ଅମ୍ଳକୁ ଜଳରେ ଆମେ ମିଶଉଛେ, କିନ୍ତୁ ଅମ୍ଳରେ ଜଳ ମିଶେଇବା ନାହିଁ। ଶଙ୍ଖଶୁଭ୍ର, କହିଲୁ।
ସାର୍, ଜଳଟାକୁ ଅମ୍ଳରେ ମିଶେଇଲେ ସେଟା ବହୁତ ତାପ ମାନେ ଉତ୍ପାଦନ, ତାପ ଉତ୍ପନ୍ନ ହବ। ସେଠୁ ପାତ୍ର ଟା ଭାଙ୍ଗି ଯାଇପାରେ, ଆଉ ସେଇ ଇଏଟା ଯଦି ହାତ ଫାତ କି କୋଉଠି ପଡିଲା, ବହୁତ ମାରାତ୍ମକ ହବ।
ବହୁତ କ୍ଷତି ହବ। ଆଉ କୋଉ ପ୍ରଣାଳୀରେ, କୋଉ ପ୍ରୋସିଡିଓରରେ ଜଳକୁ ବା ସରି ଅମ୍ଳକୁ ଲଘୁକରଣ କରାଯାଏ? ଜଳକୁ ଅନବରତ ଘାଣ୍ଟୁଥିବା ସମୟରେ ଅମ୍ଳକୁ କଣ କରାଯାଏ? ଧୀରେ ଧୀରେ ମିଶାଯାଏ, ନୁହେଁ?
ଆଜ୍ଞା।
ହଁ।
ଆଜ୍ଞା।
ଆମେ ନେକ୍ସଟ ପଢିବା ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ। ଅମ୍ଳ ଆଉ କ୍ଷାରକର ଦ୍ରବଣ ପ୍ରକୃତରେ କେତେ ସବଳ? ମନେକର ତମେ ଲେମ୍ବୁ ରସଟା ଗୋଟେ ଅମ୍ଳ, ତାକୁ ଯଦି ହାତରେ ପକେଇବ ସେଇଟା କୁଣ୍ଡେଇ ହେଲା ଭଳିଆ ଲାଗିବ, ନୁହେଁ?
ଠିକ ଅଛି।
ଆଉ ଯଦି ବଣିଆ, ତ ବଣିଆ ଜାଣିଛ, ଯୋଉମାନେ ସୁନାରେ କାମ କରନ୍ତି, ଗହଣା ତିଆରି, ସେମାନେ ଗୋଟେ ଅମ୍ଳରେ ସବୁ କଣ କରନ୍ତି ନା ମଳି ଛଡାନ୍ତି।
ତିଆରି ଆଜ୍ଞା।
ମଳି ମାନେ କଣ? ସେ ମଳି ଛଡେଇବା ବାହାନାରେ ସୁନା ବି ଧୋଇ ନିଅନ୍ତି। ନା ସୁନାଟା ସବୁଠୁ କଣ ନିଷ୍କ୍ରିୟ ଧାତୁ ଭଳିଆ ଗଣା ହୁଏ, ସହଜରେ କାହା ସହିତ ପ୍ରତିକ୍ରିୟା କରେ ନାହିଁ। କିନ୍ତୁ ସିଏ ଯୋଉ ଅମ୍ଳରେ ବଣିଆ ମାନେ କାମ କରନ୍ତି, ସେଥିରେ ସୁନାଟାକୁ ସିଏ ମିଳେଇ ଦିଏ, ରାସାୟନିକ ପ୍ରତିକ୍ରିୟା କରି ତାକୁ ଖାଇଦିଏ। ସେଇ ସୁନା ପାଣିକୁ ସିଏ ପରେ କଣ କରନ୍ତି ନା ତା ଦେହରୁ ସୁନା ବାହାରି କରିକି ବଡ ଲୋକ ହେଇଯାଆନ୍ତି। ତେଣୁ ସେ ଅମ୍ଳଟାକୁ ତମ ଶରୀରରେ ଯଦି ପକେଇବା ବହୁତ କ୍ଷତି କରିବ।
ଆଜ୍ଞା।
ଆଉ ଲେମ୍ବୁ ରସ କଣ କୁଣ୍ଡେଇ ହବ, ପାଣି ଟିକେ ଢାଳିଦେଲେ ସରିଲା।
ଆଜ୍ଞା।
ତେଣୁ କୋଉଟା ତୀବ୍ର?
ସୁନା ଏ ଯୋଉ
ନୁହେଁ କି? ତେଣୁ ହଁ, କୋଉଟା ତୀବ୍ର ତାକୁ କେମିତି ଆମେ ଜାଣିବା?
ଆଜ୍ଞା।
କୋଉଟା ସବଳ କେମିତି ଆମେ ଜାଣିବା? ନା ପ୍ରକୃତରେ ଗୋଟେ ଅମ୍ଳ କେତେ ସବଳ ସେଟା ଜାଣିବାକୁ ହେଲେ ଆମେ ପ୍ରଥମେ ଜାଣିବାକୁ ପଡିବ ତାର ଗାଢତା ବିଷୟରେ। ଗାଢତା କହିଲେ ଯେକୌଣସି ଯୌଗିକ ପଦାର୍ଥ ଜଳରେ ଦ୍ରବୀଭୂତ ହେଲେ ଯଦି ଆୟନ ଦଉଛନ୍ତି, ସେ ଗୋଟେ ଅମ୍ଳ ହେଇଥିବ, କ୍ଷାରକ ହେଇଥିବ, ନହେଲେ ଲବଣଟେ ହେଇଥିବ। ସେ ଆୟନ ଗୁଡାକ ଯୋଉ ପଦାର୍ଥ ଦ୍ରବୀଭୂତ ହଉଛି, ଯଦି ସବୁ ଗୁଡାକ ଆୟନରେ ପରିଣତ ହେଇଯାଉଛନ୍ତି, ତାହେଲେ ସେ ନିଶ୍ଚିତ ଗୋଟେ ସବଳ ଅମ୍ଳ କି କ୍ଷାରକ ଗୋଟେ ଲବଣ ହବ। ଲବଣ ତ ସବଳ କହିପାରିବାନି ଆମେ। ଆଉ ଯଦି ତାର କିଛି ଭାଗ ମାତ୍ର ବହୁତ ଅଳ୍ପ ପରିମାଣରେ ଯଦି ଆୟନରେ ପରିଣତ ହଉଛନ୍ତି, ବାକି କଣିକା ବା ଅଣୁ ଗୁଡାକ ଅନାୟନାଇଜ ହେଇକି ରହୁଛନ୍ତି, କାରଣ ତାର ହଉନାହିଁ, ମାତ୍ର ଅଳ୍ପ କେତେଟାର ଆୟନୀକରଣ ହଉଛି, ତାହେଲେ ସେଗୁଡାକ କହିବା ଆମେ ଦୁର୍ବଳ ଅମ୍ଳ। ବୁଝିପାରିଲ? ତାହେଲେ ଯିଏ 100% ଆୟନ ଦିଏ ଜଳରେ ଦ୍ରବୀଭୂତ ହେଲେ ସେଗୁଡା ସବୁ ସବଳ ଅମ୍ଳ ନହେଲେ କ୍ଷାରକ। ଆଉ ଯୋଉଥିରେ ଯୋଉ ପଦାର୍ଥ ଅମ୍ଳ ହଉ କି କ୍ଷାରକ ହଉ, ଯଦି ଅଳ୍ପ ପରିମାଣର ଜଳରେ ଦ୍ରବୀଭୂତ ହେଲେ ବା ଜଳରେ ଦ୍ରବୀଭୂତ ହେଲେ ଅଳ୍ପ ପରିମାଣର ଆୟନ ସୃଷ୍ଟି କରନ୍ତି, ତାହେଲେ ସେଗୁଡ଼ିକ ଦୁର୍ବଳ ଅମ୍ଳ। ତମେ ଯୋଉ ଲେମ୍ବୁ ପାଣି କହୁଛ, ତାକୁ ଯଦି ତମେ ଗୋଟେ ଗ୍ଲାସରେ ଫାଳେ ଲେମ୍ବୁ ଚିପୁଡ଼ିବ, ବୁଝିପାରିଲ? ଫାଳେ ଲେମ୍ବୁରେ ମନେକର 3 ମୋଲ ଖଣ୍ଡେ ଅଛି କଣ ଏସିଟିକ ଏସିଡ ର ଅଣୁ ଅଛି 3 ମୋଲ ଖଣ୍ଡେ।
ସିଏ ଆୟନାଇଜ ଦେଖିବ 3 ମୋଲ ଯାକ କରିବ ନାହିଁ। ଯଦି କରୁଥାନ୍ତା, ଯଦି ଲେମ୍ବୁ ପାଣିରେ ଆମେ ଗୋଟେ ବ୍ୟାଟେରୀ ସଂଯୁକ୍ତ କରିକି ଗୋଟେ କଣ କରିବା, ବିଦ୍ୟୁତ ବଲ୍ବକୁ କନେକ୍ଟ କରିବା, ଆଉ ଲେମ୍ବୁ ପାଣି ମଧ୍ୟ ଦେଇକି ଆମେ ଆଲାଉ କରିବା ବିଦ୍ୟୁତ ପରିବହନ କରିବା ପାଇଁ, ଦେଖିବ ବିଦ୍ୟୁତ ବଲ୍ବଟା ଜଳିବ, କିନ୍ତୁ କମ ପରିମାଣର ଜଳିବ, କାରଣ ଆୟନ ପ୍ରଚୁର ମାତ୍ରାରେ ସୃଷ୍ଟି ହେଇନି ସେ ଜଳୀୟ ଦ୍ରବଣରେ। କିନ୍ତୁ ତମେ ଯଦି ଲବଣାମ୍ଳ ଆଉ କଣ ସଲଫୁରିକ ଅମ୍ଳ କି ଯବକ୍ଷାର ଅମ୍ଳ, ନାଇଟ୍ରିକ ଏସିଡ ଯୋଉଟା, କିମ୍ବା ପୋଟାସିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ, ଏଥିରୁ ଜଳରେ ଦ୍ରବୀଭୂତ କରିକି ଏକା ପରୀକ୍ଷାକୁ ତମେ ପୁନରାବୃତ୍ତି କରିବ, ତାହେଲେ ଦେଖିବ ବିଦ୍ୟୁତ ବଲ୍ବଟା ପୂର୍ଣ୍ଣକ୍ଷମରେ ଜଳିବ, ଯେତିକି ଜୋର ଜଳିବା କଥା, ଛୋଟ ବଲ୍ବଟା ୟୁଜ କରିଥିବ। ତେଣୁ ଗୋଟେ ଅମ୍ଳ ସବଳ କି ଦୁର୍ବଳ ସେଇଟା ତାର ଗାଠନିକ ପ୍ରକୃତି ଉପରେ ଡିପେଣ୍ଡ କରୁଛି। ଜଳରେ ଦ୍ରବୀଭୂତ ହେଲେ ସେ କେତେ ପରିମାଣର ଆୟନ ଦଉଛନ୍ତି, ଯିଏ 100% ଆୟନ ଦିଏ ସେଗୁଡ଼ିକ ହେଲେ ସବଳ ଅମ୍ଳ, ଆଉ ଯିଏ ଅଳ୍ପ ପରିମାଣର ଆୟନ ଦେଲେ ସେଗୁଡ଼ିକ ହେଲେ ଦୁର୍ବଳ ଅମ୍ଳ। ବୁଝିଲ? ଆମେ ଚିହ୍ନିବା କେମିତି କୋଉଟା ସବଳ ଅମ୍ଳ, ଦୁର୍ବଳ ଅମ୍ଳ? ଆହୁରି ପୁଣି ଗୋଟେ ପିଲା ମନେ ରଖ, ଖାଲି ସବଳ ଅମ୍ଳଟାର ସବଳ କ୍ଷମତାଟା ହଉଛି ଏଇଟା ସବଳ, ସବୁ ଯାକ ଆୟନାଇଜ କରିଯିବ। ତମେ କିନ୍ତୁ ଗୋଟେ ଗ୍ଲାସ ପାଣିରେ ଗୋଟିଏ ଡ୍ରପ୍ HCl ନବ, ଗୋଟିଏ ଡ୍ରପ୍ ହାଇଡ୍ରୋକ୍ଲୋରିକ ଏସିଡ ଭର୍ତ୍ତି କରିବ। ଏପଟେ ଗୋଟିଏ ଗ୍ଲାସରେ ତମେ କଣ କରିବ, ଖାଲି ସବୁ ଯାକ ଲେମ୍ବୁ ପାଣି, ମନେକର 60ଟା ଲେମ୍ବୁ ଚିପୁଡ଼ିବ, ଗୋଟେ ଗ୍ଲାସ ଭର୍ତ୍ତି ହେଇଗଲା, ଲେମ୍ବୁ ପାଣି ଭର୍ତ୍ତି ହେଇଗଲା। ତମେ ବର୍ତ୍ତମାନ ଯଦି ବିଦ୍ୟୁତ ପ୍ରବାହ କରିବ, ତାହେଲେ ହୁଏତ ଦିଟା ଆକରେ ଏକା ପରିମାଣର ବିଦ୍ୟୁତ ଜଳିବେ, କ୍ଷମତା ଏକା କ୍ଷମତାର ବଲ୍ବଟା ଜଳିବ। ଯେତିକି ଜୋର ଏଠୁ ଲାଇଟ୍ ଆସିବ ସେତିକି ଜୋର ଏଥିରୁ ଲାଇଟ୍ ଆସିବ। କାହିଁକି ନା ଏଠି ମୁଁ ଗୋଟିଏ ଡ୍ରପ୍ HCl ନେଇଛି, ଗୋଟିଏ ଡ୍ରପରେ ଯଦି 0.25 ମୋଲ HCl ରହୁଛି, ସେ ସବୁ ଯାକ ଆୟନାଇଜ କରିଗଲା। କିନ୍ତୁ ଏଠି ମୁଁ ନେଲିଣି 2000 3000 ମୋଲ, ତା ଦେହରୁ ଯଦି ଗୋଟିଏ ମୋଲ ଆୟନାଇଜ କରୁଛି, ତାହେଲେ ସେ ଏକା ସଂଖ୍ୟାର ଆୟନ ଦେବେ। ତେଣୁ ଏକା ପ୍ରକାର ବିଦ୍ୟୁତ ହୁଏତ ପରିବହନ ହେଇପାରେ ଏକା ପରିମାଣ। ତେଣୁ ଏଠି ମୁଁ କହିପାରିବିନି, ଏ ପ୍ରକାର ଟେଷ୍ଟରେ ମୁଁ କହିପାରିବିନି ଏଇଟା ସବଳ କି ଦୁର୍ବଳ। ବୁଝିପାରୁଛ ନା ନାଇଁ? ଏ ମାପରେ ମୁଁ କହିପାରିବିନି ଏଇଟା ସବଳ କି ଦୁର୍ବଳ। ପ୍ରକୃତରେ ସବଳ ଆଉ ଦୁର୍ବଳ ମାପିବା ଅପେକ୍ଷା ଆମେ ଗୋଟେ ଅମ୍ଳର ତୀବ୍ରତା ମାପିବାଟା ସବୁଠୁ ଭଲ। ତୀବ୍ରତା ମାପିଲେ କଣ ହବ, ମୁଁ ଜାଣିପାରିବି ଇଏ ଅମ୍ଳ ଯୋଉ ସବୁ ଗୁଣ ଦେଖାଏ ସେଇ ଗୁଣ କେତେ ପରିମାଣର ଇଏ ଦେଖେଇବ କିଏ ସେଇ ଦ୍ରବଣଟା। ଯେମିତି ତମକୁ ବର୍ତ୍ତମାନ ଦିଟା ଏକ୍ଜାମ୍ପଲ ଦେଲି, HCl ର ଡ୍ରପ୍ ପକେଇ ଗ୍ଲାସ ପାଣି କରୁଛ, ଲେମ୍ବୁ ପାଣି କରୁଛ, 20ଟା କି 30ଟା ଖଣ୍ଡେ ଲେମ୍ବୁ ଚିପୁଡ଼ିକି ପାଣି କରୁଛ। ତେଣୁ ତାର ତୀବ୍ରତା ଆମକୁ ଜାଣିବାକୁ ପଡିବ। ତୀବ୍ରତା କହିଲେ ପ୍ରକୃତରେ ତା ଦେହରେ H plus ଆଉ OH ମାଇନସ ଆୟନ କେତେ ପରିମାଣର ଅଛି, ବୁଝିପାରୁଛ ନା ନାଇଁ? ସେଇଟା ତମର ତାର ଅମ୍ଳୀୟ ଗୁଣ ଯେତିକି ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରେ ସେଇ ଅନୁସାରେ ରାସାୟନିକ ପ୍ରତିକ୍ରିୟା ସିଏ ନୁହେଁ କି?
ଆଜ୍ଞା।
ତେଣୁ ଗୋଟେ ଦ୍ରବଣରେ H plus କିମ୍ବା OH ମାଇନସ ଆୟନ ର ପରିମାଣ ସେଇ ଅମ୍ଳ କ୍ଷାରକ, ଅମ୍ଳ ହଉ କି କ୍ଷାରକ ହଉ, କେତେ ତୀବ୍ର ତାହାକୁ ଆମେ ଜାଣିବା ଦରକାର। ହେଲା, ତାକୁ କେମିତି ଜାଣିବ? କୋଉଥିରେ କେତେ ପାଣି ପଡିଛି ଆରମ୍ଭ ବେଳେ ପ୍ରସ୍ତୁତି ବେଳେ ଓଜନ କଲେ ମାଥମେଟିକାଲି ହିସାବ କରି କହିପାରିବା, ମାଥମେଟିକାଲି ହିସାବ କରି କହିପାରିବାନି। ତମେ ଗୋଟେ ମୋଲ HCl ନେଇଛ, ତାହେଲେ ତା ଦେହରେ H plus ଆୟନ କେତେ ଅଛି? HCl ରୁ ଗୋଟିଏ ଅଣୁରୁ ଗୋଟିଏ H plus ଆସୁଛି ନୁହେଁ କି? ତେଣୁ ଗୋଟେ ମୋଲ ତମେ ଯଦି ପକେଇଛ ଗ୍ଲାସରେ, ତେଣୁ ତା ଦେହରେ କେତେଟା H plus ଆୟନ ଥିବ? ଗୋଟେ ମୋଲ H plus ଥିବ। ଆଉ ଯଦି ସଲଫୁରିକ ଏସିଡ ନେବି ତାହେଲେ ଗୋଟେରୁ ଦୁଇଟା H plus ଆସୁଛି, ତେଣୁ ଗୋଟେ ମୋଲ ସଲଫୁରିକ ଏସିଡ ନେଲେ 2 ମୋଲ H plus ଆୟନ ଆସିବ। ବୁଝିପାରୁଛ ନା ନାଇଁ? ଏମିତି ତ କରିହବନି, ଦ୍ରବଣ ଥୁଆ ହେଇଥିବ, କାହାର କେତେ ତୀବ୍ରତା ଆମେ ମାପିବା କେମିତି? ନା ଏଠି ପ୍ରକୃତରେ ଆମକୁ ଇଣ୍ଡିକେଟର ୟୁଜ କରିବାକୁ ପଡିବ। ଇଣ୍ଡିକେଟର କହିଲେ ଅମ୍ଳ କ୍ଷାରକ ସୂଚକ କେବଳ ଇଣ୍ଡିକେଟର ନୁହେଁ। ଅମ୍ଳ କ୍ଷାରକ ତମକୁ ଯେତେଟା ମୁଁ ଏକ୍ଜାମ୍ପଲ କରେଇଲି ପୂର୍ବ କ୍ଷେତ୍ରରେ, ତମେ ଯଦି ତାକୁ ଠିକ ସେ ଗୁଗୁଲ କରିଥିବ, ସେ ଦେଖେଇ ଦେଇଥିବ ହଳଦୀଟା କୋଉ ଅମ୍ଳକୁ ବା ଅମ୍ଳର ଗାଢତା କେତେ ଥିଲେ ସେ କଣ କରିବ, ତା ରଙ୍ଗ ପରିବର୍ତ୍ତନ କରିବ। ସବଳ ଅମ୍ଳର ଦେଖେଇବ କି ଦୁର୍ବଳ ଅମ୍ଳର ଦେଖେଇବ କି ଗାଢତା କଣ ଥିଲେ ଦେଖେଇବ। ବୁଝିପାରୁଛ ନା ନାଇଁ? ଲିଟମସଟା ସବଳ ପାଇଁ ଦେଖାଏ, ଫିନଲଥାଲିନଟା ମଧ୍ୟମ ଧରଣର ଦୁର୍ବଳ କିମ୍ବା ସବଳ ଅମ୍ଳ କିମ୍ବା କ୍ଷାରକ ପାଇଁ ଇଣ୍ଡିକେଟର କରେ। ତେଣୁ ବୈଜ୍ଞାନିକ ମାନେ ଏବେ ତିଆରି କଲେ ଗୋଟେ ମିଶ୍ରଣ, ସବୁ ଯାକ ଇଣ୍ଡିକେଟରର ମିଶ୍ରଣ, ଯୋଉଟା ଯୋଉ ଦ୍ରବଣର H+ ଆୟନ ଯେତିକି ଥିବ ସେ ସେଇ ରଙ୍ଗଟାକୁ ଦେଖେଇବ, ସେଇ ରଙ୍ଗ ଉପରେ ସେଇ ରଙ୍ଗଟାକୁ ପରିବର୍ତ୍ତନ କରେଇବ, ବାକି ରଙ୍ଗକୁ ପରିବର୍ତ୍ତନ କରେଇବ ନାହିଁ। ବୁଝିପାରୁଛ ନା ନାଇଁ? ତେଣୁ ବାକି ରଙ୍ଗକୁ ପରିବର୍ତ୍ତନ କରେଇବନି ମାନେ ତା ଦେହରେ H+ ଆୟନର ପରିମାଣକୁ ସେ ଇନଡାଇରେକ୍ଟଲି ଦେଇଦବ। ତେଣୁ ଏଇଭଳିଆ ଗୋଟେ ସୂଚକ ତିଆରି କରାଯାଇଛି, ତା ନାଁ ହଉଛି କଣ? ସର୍ବଜନୀନ ସୂଚକ, ଗୋଟେ ୟୁନିଭର୍ସାଲ ଇଣ୍ଡିକେଟର। ପ୍ରକୃତରେ ଏଇ ୟୁନିଭର୍ସାଲ ଇଣ୍ଡିକେଟରଟା ହଉଛି କେତେ ଗୁଡ଼ିଏ ସୂଚକର ମିଶ୍ରଣ। ଏଇ ୟୁନିଭର୍ସାଲ ଇଣ୍ଡିକେଟର ବା ସର୍ବଜନୀନ ସୂଚକ କଣ କରେ ନା, ବିଭିନ୍ନ ଦ୍ରବଣରେ ହାଇଡ୍ରୋଜେନ ଆୟନର ଗାଢତା ସେ କଣ କରେ, ଦର୍ଶେଇ ଦିଏ। କେମିତି ଦର୍ଶାଏ ନା, ସେ ସର୍ବଜନୀନ ସଂସ୍ପର୍ଶ, ସର୍ବଜନୀନ ସୂଚକକୁ ସେ ଦ୍ରବଣରେ ଆମେ ବୁଡେଇଲେ ସେ ବିଭିନ୍ନ ବର୍ଣ୍ଣ ଧାରଣ କରିବ। ବିଭିନ୍ନ ବର୍ଣ୍ଣ ମାନେ ମୁଁ ଯଦି ଯାହାର ଯେତିକି ହାଇଡ୍ରୋଜେନ ଆୟନ ଗାଢତା ଥିବ ସେ ସେଠି ସେଇ ଗୋଟିକ ଦେଖେଇବ। ତମର ଧର ଲେମ୍ବୁ ପାଣିରେ ଯେତିକି ଦେଖେଇବ, ଲେମ୍ବୁ ପାଣିରେ ଯେତିକି ଗ୍ଲାସ ଲେମ୍ବୁ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିଛ, ସିଏ ତାର pH ଯେତିକି, ସିଏ ତାର ସୂଚକ ଯେତିକି ଦେଖେଇବ। ତମେ ଯଦି ଗୋଟେ ଗ୍ଲାସରେ ଖାଲି ଲେମ୍ବୁ ଚିପୁଡ଼ିଛ, ତାର H+ ଆୟନ ବହୁତ ବଢି ଯାଇଥିବ, ସିଏ ଆଉ ସେଇ ରଙ୍ଗ ଦେଖେଇବନି। ତମେ ସେଠି ବର୍ତ୍ତମାନ ବୁଝିପାରୁଥିବ ଯେ ସେ କାହିଁକି ଦେଖେଇଲା ନାହିଁ ବୋଲି। ତମେ କହିପାରିବନି ଯେ ସିଏ ତ ଲେମ୍ବୁ ପାଣି, ଇଏ ତ ଲେମ୍ବୁ ପାଣି, ତାହେଲେ ସୂଚକ କାହିଁ ବଦଳିଲା? କାରଣ ଏ ସୂଚକଟା ତିଆରି ହେଇଛି ଭିନ୍ନ ଭିନ୍ନ ପରିମାଣର ହାଇଡ୍ରୋଜେନ ଆୟନ ଗାଢତା ମାପିବା ପାଇଁ। କେତେ ପରିମାଣର ହାଇଡ୍ରୋଜେନ ଆୟନ ଗାଢତା ଅଛି, ସେ ଅମ୍ଳଟା କେତେ ତୀବ୍ର ତାହା ଜାଣିବା ପାଇଁ। ବୁଝିପାରିଲ? ନେକ୍ସଟ ଯିବା। ଏଇ ସାର୍ବଜନୀନ ସୂଚକ ହଉଛି pH। ସେ ସାର୍ବଜନୀନ ସୂଚକଟାକୁ କଣ କହନ୍ତି? pH। pH ମାନେ pH ହଉଛି ଏକ ସାର୍ବଜନୀନ ସୂଚକ। ଏହା ଗୋଟେ ସ୍କେଲ ଟେ ପିଲେ। ଏଇ ସ୍କେଲଟି ଯେକୌଣସି ଦ୍ରବଣର ହାଇଡ୍ରୋଜେନ ଆୟନର ଗାଢତା ମାପ କରିପାରିବ। ଏମିତି ତାକୁ ଡେଭଲପ କରାଯାଇଛି। ଏଇଟା ପ୍ରକୃତରେ ତାର ମୂଳ ଶବ୍ଦ ପୋଟେନ୍ସ, ପୋଟେନ୍ସର ପି ଅକ୍ଷରରୁ ଆସିଛି, ପୋଟେନ୍ସର ପି ଅକ୍ଷର ଆସିଛି ପି, ଆଉ ଏଚ୍ ହଉଛି ହାଇଡ୍ରୋଜେନ ଆୟନ ପାଇଁ ଏଚ୍। ପୋଟେନ୍ସ ମାନେ କ୍ଷମତା, ଗୋଟେ ଅମ୍ଳର କ୍ଷମତା କେତେ, ବୁଝିପାରିଲ? ଦେଖ pH ସ୍କେଲଟା ଏଇଭଳିଆ କରାଯାଇଛି, ତା ରଙ୍ଗଟା ବ୍ଲୁ ଲାଷ୍ଟକୁ ରେଡ୍ ହେଇ ଆସିଛି। ତମେ ଯଦି ଦ୍ରବଣରେ କଣ କରିବ ନା, ଏଇଟାକୁ ଯଦି ବୁଡେଇ ଦବ କାହାକୁ, ସାର୍ବଜନୀନ pH scale, pH ପେପରଟେ, ଲମ୍ବା ପେପରଟେ ହେଲା, ସେ କଣ କରିବ, ଯାହାର pH ଯେତିକି ସେ ସେତିକି ସେଇ ରଙ୍ଗଟା ପରିବର୍ତ୍ତନ କରିବ। ଯଦି ଅତ୍ୟଧିକ ଏସିଡ ଥିବ ତାହେଲେ ଡାହାଣ ପଟ ରଙ୍ଗ ପରିବର୍ତ୍ତନ ହେଇଯିବ, ଆଉ ଯଦି ଅତ୍ୟଧିକ ବେସିକ ଥିବ ତାହେଲେ ପୁରା ବ୍ଲୁ ଦେଖେଇବ। ଆଉ ଯଦି ଆରି ଭିତରେ pH ଯଦି କମି କମି ଯିବ ତାହେଲେ ରଙ୍ଗ ସେଇ ଅନୁସାରେ ଆସିବ। ତାହେଲେ ପ୍ରକୃତରେ ଏଇଟା କରାଯାଇଛି କେମିତି ନା, pH ଟା ପିଲା ଦେଖ, pH ହଉଛି କଣ, ତାକୁ ଯଦି ଆମେ ମାଥମେଟିକାଲି ଦେଖିବା, ପିନ୍ କର ମୋ ଭିଡିଓ। ମାଥମେଟିକାଲି pH ଉପରେ H, P ଉପରେ H। pH ହଉଛି ନେଗେଟିଭ ଲଗାରିଦମ, ଲଗାରିଦମ ମାନେ ବେସ୍ କେତେ 10 of hydrogen ion concentration of the solution। ଯେକୌଣସି ସଲ୍ୟୁସନର ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନ ର ନେଗେଟିଭ ଲଗାରିଦମ। ହାଇଡ୍ରୋଜେନ ଆୟନର କନସେନ୍ଟ୍ରେସନ ମାନେ ସେଇଟା ପ୍ରକୃତରେ ମୋଲରେ ପ୍ରକାଶ ହେଇଥିବ।
ମୋଲ ମାନେ ମୋଲ୍ସ ପର ଲିଟର ହେଲା, ଏଇ ୟୁନିଟରେ ପ୍ରକାଶ ହେଇଥିବା ଦରକାର। ତେଣୁ pH କେମିତି ମପାଯାଏ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ କରିଦେଇ ପାରିବି। ମନେକର ତମେ ପିଲେ 0.1 ମୋଲ HCl କଣ ହେଇଛି ନା 100 ml dissolve ହେଇଛି 100 ମିଲିଲିଟର ଅଫ ଇଟ୍ସ ସଲ୍ୟୁସନ ବା 100 ml of its solution ବା ସଲ୍ୟୁସନର 100 ml ରେ କଣ ହେଇଛି, ଡିଜଲ୍ଭ ହେଇଛି 0.1 HCl। ତାହେଲେ ଆର କନସେନ୍ଟ୍ରେସନ କେତେ ହବ? ଆରେ 0.1 ଯଦି ଡିଜଲ୍ଭ ହଉଛି 100 ml ରେ, ତାହେଲେ 0.1 ଇଣ୍ଟୁ 10 କେତେ ହେଲା? 1 ନୁହେଁ କି? 1 ହବନି? ତେଣୁ 1 mole is dissolved in 1000 millilitre ବା ଗୋଟେ ଲିଟର ଅଫ ସଲ୍ୟୁସନରେ। ଗୋଟେ ଲିଟର ସଲ୍ୟୁସନରେ ଯେତିକି ମୋଲ ଡିଜଲ୍ଭ ହୁଏ ସେଇଟା ହଉଛି କଣ ତାର କନସେନ୍ଟ୍ରେସନ, ମୋଲ୍ସ ପର ଲିଟର। ତେଣୁ HCl ର କନସେନ୍ଟ୍ରେସନ କେତେ ହେଲା ନା 1 ମୋଲ ପର ଲିଟର ନୁହେଁ କି? ଆମେ ଜାଣିଛେ HCl ଟା ଆୟନାଇଜ କରୁଛି ପାଣିରେ, H plus ଦବ ପ୍ଲସ୍ Cl minus ଦବ। ତାହେଲେ H plus HCl ର କନସେନ୍ଟ୍ରେସନ ଯାହା, H plus ର କନସେନ୍ଟ୍ରେସନ ସେୟା ନା ନାହିଁ? ଏଇ ଗୋଟେରୁ ଗୋଟେ ବାହାରୁଛି, ଗୋଟେ ମୋଲରୁ କେତେ ବାହାରିବ?
ଗୋଟେ।
ସେଇ ଗୋଟେ ମୋଲ ବାହାରିବ।
ଗୋଟେ।
ହଁ, ତେଣୁ H plus ଆୟନ ର କନସେନ୍ଟ୍ରେସନ ଏଇ ଯୋଉ ଦ୍ରବଣ ଯୋଉ ଏକ୍ଜାମ୍ପଲଟା ଦିଆଗଲା 1 ମୋଲ ପର ଲିଟର, ତାହେଲେ ସେଇ ସଲ୍ୟୁସନ ର pH କେତେ ହବ ନା ନେଗେଟିଭ ଲଗାରିଦମ ଅଫ କେତେ ପିଲେ? 1, ହାଇଡ୍ରୋଜେନ ଆୟନ ର କନସେନ୍ଟ୍ରେସନ 1। ତାହେଲେ ନେଗେଟିଭ ଲଗାରିଦମ ଅଫ 1 ଟା ହଉଛି କେତେ? 10 ଟୁ the power 0। ତେଣୁ 0 ଇଣ୍ଟୁ କେତେ ହେଲା ନା ମାଇନସ ଲଗ 10, ଅର୍ଥାৎ 0 ଇଣ୍ଟୁ ଲଗ 10 ର ମୂଲ୍ୟ ହେଲା 1। ତେଣୁ 0 ରେ 1 ଗୁଣିଲେ କେତେ ହେଲା? 0। ମନେ ରଖ, ଏଇଟା ହଉଛି ସବୁଠୁ ଷ୍ଟ୍ରଙ୍ଗ ଏସିଡ ଯାହାର pH ହଉଛି 0, ସବୁଠୁ ଷ୍ଟ୍ରଙ୍ଗ ଏସିଡ। ମୁଁ ଆଉ ଟିକେ କମେଇବି ଏଇଟାକୁ ପିଲେ, ମନେକର 0.001 ମୋଲ HCl ନବ, 100 ml ରେ ଡିଜଲ୍ଭ ହେଇଛି, ତାହେଲେ ମୁଁ ଏଇଟାକୁ ଚେଞ୍ଜ କରିଦେବି। ଏଇଟାକୁ ଚେଞ୍ଜ କରି କଣ କରିବି? 0.001 ଲେଖିବି। ତାହେଲେ ଏଇଟା କେତେ ହବ? ଗୋଟେ 10 ଗୁଣିଲେ ନା 0.01 ମୋଲ ହବ। ତେଣୁ ଆର କନସେନ୍ଟ୍ରେସନ କେତେ ହବ? 0.01 ହବ। ଦେଖାଯାଉଛି?
ଆଜ୍ଞା।
ତେଣୁ ବର୍ତ୍ତମାନ H plus ଆୟନ କନସେନ୍ଟ୍ରେସନ କେତେ ହେଇଯିବ? 0.01 mole per litre ହେଇଯିବ। ତେଣୁ ମୁଁ pH ବାହାର କଲି, ବର୍ତ୍ତମାନ କେତେ ବାହାର କରିବି ନା 0.01 ବାହାର କରିବି। 0.01 ଟା କେତେ ହବ ନା negative logarithm of 10 to the power minus 2, ଅର୍ଥାତ୍ minus 2 into negative logarithm of log 10। Log 10 ହେଲା ଆର ମୂଲ୍ୟ କେତେ ନା ମାଇନସ 2 ଇଣ୍ଟୁ କେତେ? ମାଇନସ 1 ସମାନ କେତେ? 2। ତାହେଲେ 2ଟା ହଉଛି କଣ ତାର pH। ତେଣୁ pH 2 ମାନେ ଏଇଟା ଟିକେ ଲେସ୍ ଷ୍ଟ୍ରଙ୍ଗ, କିନ୍ତୁ ଏମାନେ ସବୁ ଷ୍ଟ୍ରଙ୍ଗ ରେ ଗଣା ହଉଛନ୍ତି। ବୁଝିପାରୁଛ ନା ନାଇଁ?
ଆଜ୍ଞା। ଆଜ୍ଞା।
ଆଜ୍ଞା ସାର୍।
ବର୍ତ୍ତମାନ ଦେଖିବା ଯେତେ ସବୁ ଏସିଡ ସେମାନେ H plus ଆୟନ ଦଉଛନ୍ତି, ତେଣୁ ତାର pH ବାହାର କରିବାରେ ମତେ କିଛି ଅସୁବିଧା ନାହିଁ। ଦେଖୁଛ କି?
ଆଜ୍ଞା।
ଦେଖିଦବ, ଆଉ ଏବେ ସାରିଲେ ରେକର୍ଡ କରୁଛି, ରେକର୍ଡ ଦେଖିଦବ।
ତାପରେ ଦେଖିବା ଯେତେ ସବୁ ଅମ୍ଳ ତାର pH କେମିତି ବାହାରି ପାରୁଛି ଜାଣିଲେ। ଯଦି ଅମ୍ଳ ନ ହେଇକି କ୍ଷାରକ ହେଇଥିବ, ତାର pH ଟାକୁ ଆମେ କେମିତି ନିର୍ଣ୍ଣୟ କରିବା। pH ହାଇଡ୍ରୋଜେନ ଆୟନ ଟାକୁ ମାପିବ, ଯୋଉଠି ତମର ମନେକର ଗୋଟେ ଦେଲି ସଲ୍ୟୁସନ ପୋଟାସିୟମ ହାଇଡ୍ରୋକ୍ସାଇଡ, ଇଏ ତ ଆୟନାଇଜ କଲେ ପୋଟାସିୟମ ପ୍ଲସ ଦେଲା ଆଉ ହାଇଡ୍ରୋକ୍ସାଇଡ ମାଇନସ ଆୟନ ଦେଲା। ତା ଦେହରେ ତ ଦ୍ରବଣରେ OH ମାଇନସ ଆୟନର କନସେନ୍ଟ୍ରେସନ ଆସିବ, ହଁ ନା ନାଇଁ? OH ମାଇନସ ଆୟନର ଯଦି କନସେନ୍ଟ୍ରେସନ ଆସୁଛି, ତାହେଲେ pH ତ ହଉଛି ନେଗେଟିଭ ଲଗାରିଦମ H plus ଆୟନର କନସେନ୍ଟ୍ରେସନ। ତାହେଲେ ଏଇଟାକୁ ଆମେ କାଢିବା କେମିତି? ତେଣୁ କ୍ଷାରକର pH କେମିତି ବାହାର କରିବା? ବାହାରି କରିବା। ତମେ ପିଲା ଜାଣିଛ ୱାଟରଟା ହଉଛି ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ, ସିଏ ବହୁତ କମ ପରିମାଣର ଆୟନାଇଜ କରେ। ଏଇଟା ତମେ H3O plus ବି ଲେଖିବ, କାଲି କହିଥିଲି। H plus ଥାଉ। ତାହେଲେ H plus ଆଉ OH ମାଇନସ ଆୟନ ଦଉଛି ବହୁତ କମ ପରିମାଣର ଆୟନାଇଜ ହେଇକି ୱାଟର। ଏଇଟା ଗୋଟେ ଇକ୍ୱିଲିବ୍ରିୟମରେ ସବୁବେଳେ ଥାଏ। ତେଣୁ ଲ ଅଫ ଇକ୍ୱିଲିବ୍ରିୟମ ଯଦି ଆମେ ଆପ୍ଲାଏ କରିବା, ତାହେଲେ H plus ଆୟନର କନସେନ୍ଟ୍ରେସନ ଇଣ୍ଟୁ OH ମାଇନସ ଆୟନର କନସେନ୍ଟ୍ରେସନ, ଲ ଅଫ କେମିକାଲ ଇକ୍ୱିଲିବ୍ରିୟମରେ ମୁଁ ତମକୁ କହିଛି, ଡିଭାଇଡେଡ ବାଇ ୱାଟରର କନସେନ୍ଟ୍ରେସନ, ରିଆକ୍ଟାଣ୍ଟ ସାଇଡର କନସେନ୍ଟ୍ରେସନ is equal to କଣ ନା ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ। ପାଣିଟା ଯେହେତୁ ଏକ୍ସେସ ପରିମାଣର ଅଛି, ତା ଦେହରୁ ଅଳ୍ପ କେତେ ପରିମାଣର H plus ଆଉ OH ମାଇନସ କୁ ଆୟନାଇଜ କରୁଛନ୍ତି, ତେଣୁ ଏ ୱାଟରର କନସେନ୍ଟ୍ରେସନଟାକୁ ଆମେ ବହୁତ ଅଧିକ ପରିମାଣର ଥିବାରୁ ଅଳ୍ପ ଆୟନାଇଜ କରିଥିବାରୁ ଏହାକୁ କନଷ୍ଟାଣ୍ଟରେ ହିସାବକୁ ନବା। ତେଣୁ ଏଇଟା ଯଦି ଗୋଟେ କନଷ୍ଟାଣ୍ଟ ହଉଛି, ତେଣୁ H plus ଆୟନର କନସେନ୍ଟ୍ରେସନ ଇଣ୍ଟୁ OH ମାଇନସ ଆୟନର କନସେନ୍ଟ୍ରେସନ ସେଇ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ସାଙ୍ଗରେ ୱାଟରର କନସେନ୍ଟ୍ରେସନ ଗୁଣିଦେବ। ଏଇ ଗୁଣଫଳଟାକୁ ଆମେ ଆଉ ଗୋଟେ କନଷ୍ଟାଣ୍ଟ, ତାକୁ Kw କହିବା। ଏଇ Kw ଟା କଣ ନା H plus ଆୟନର କନସେନ୍ଟ୍ରେସନ ଇଣ୍ଟୁ OH ମାଇନସ ଆୟନର କନସେନ୍ଟ୍ରେସନ। ଆକୁ କହନ୍ତି ଆୟନିକ ପ୍ରଡକ୍ଟ ଅଫ ୱାଟର, ଆୟନୀୟ ଗୁଣଫଳ ଜଳ। ହେଲା।
ଆଜ୍ଞା।
ଏଟାର ଭ୍ୟାଲ୍ୟୁ ହଉଛି 1.0 ଇଣ୍ଟୁ କାର ଭ୍ୟାଲ୍ୟୁ, Kw ର value 1.0 into 10 to the power minus 14 at room temperature. ତାହେଲେ Kw ଯଦି 1.0 into 10 to the minus 14 at room temperature ହେଲା, ତାହେଲେ ନିଶ୍ଚିତ ମୁଁ ଏଠୁ କହିପାରିବି H plus ion ର concentration into OH minus ion ର concentration ସେଇ 1.0 into 10 to the power minus 14 at room temperature, ନା ନାଇଁ? ଆରେ ଯେତିକିଟା ୱାଟର ମଲିକ୍ୟୁଲ ଆୟନାଇଜ କରିବ, ସେତିକିଟା H plus ଆଉ OH ମାଇନସ ଆୟନ ଦବ। ତେଣୁ ଏ ସଂଖ୍ୟା ଦିଟାକ ସମାନ ନା ନାହିଁ?
ଆଜ୍ଞା।
ଆଜ୍ଞା।
ତେଣୁ ଏଥିରୁ ଆମେ ପାଇଲେ H plus ଆୟନର କନସେନ୍ଟ୍ରେସନଟା ଯାହା, OH ମାଇନସ ଆୟନର କନସେନ୍ଟ୍ରେସନ ସେଇଆ। 2 ଗୁଣନ 2 ହେଲା 4, ନୁହେଁ? ତା ରୁଟ ଓଭର କେତେ? 1.0 into 10 to the power minus 7 ହବ। ତେଣୁ H plus ion concentration ଆଉ OH ମାଇନସ ଆୟନ କନସେନ୍ଟ୍ରେସନ କେତେ? ଦିଟାକ ସମାନ। କାହା ସହିତ ସମାନ ହବ ନା 10 to the power minus 7, 1 into 10 to the minus 7 ସହିତ ସମାନ ହବ। କେତେବେଳେ ନା ଯେତେବେଳେ ଯୋଉ ଦ୍ରବଣରେ ଯେତିକିଟା H plus ଆୟନ ସେତିକିଟା OH ମାଇନସ ଆୟନ ବାହାରୁଥିବ। ଅର୍ଥାତ୍ ମନେକର ମୁଁ ଗୋଟେ ସବଳ କ୍ଷାରକ ନେଲି, ଗୋଟେ ସବଳ ଅମ୍ଳ ନେଲି, ଗୋଟେ ସବଳ କ୍ଷାରକ ନେଲି, ଗୋଟେ ସବଳ ଅମ୍ଳ ନେଲି, ତାହେଲେ ତାର କଣ ହବ ନା ସବୁ ଯାକ H plus ଆୟନ ବାହାରି ଯାଇଥିବ।
ଆର ବି ସବୁ ଯାକ OH- ଆୟନ ବାହାରି ଯାଇଥିବ। ତା ଦେହରୁ ମନେକର ଗୋଟେ ମୋଲ ନେଇଥିବି, ଆ ଦେହରୁ ମନେକର ଗୋଟେ ମୋଲ ନେଇଥିବି, ବୁଝିଲ? ତାହେଲେ ଗୋଟେ ଗୋଟେ ମୋଲ ନେଲେ ତା ଦେହରୁ H plus ଆୟନ ଗୋଟେ ଦେଇଥିବ, ଗୋଟେ ମୋଲ ଦେଇଥିବ, ଆଉ କ୍ଷାରକରୁ OH- ଆୟନ ଗୋଟେ ମୋଲ ଦେଇଥିବ। ତେଣୁ ଯୋଉ ଦ୍ରବଣଟା ସୃଷ୍ଟି ହବ ସେଥିରେ H plus ଆୟନର କନସେନ୍ଟ୍ରେସନ ଯେତିକି ହବ, OH- ଆୟନର କନସେନ୍ଟ୍ରେସନ ସେତିକି ହବ। ହେଲେ କଣ ହବ? ତାର pH କେତେ ବାହାରିବ? pH କେତେ ବାହାରିବ ନା ତାର H plus ion concentration 10 to the power -7 ହବ, ଦିଟା ଯେତେବେଳେ ସମାନ ହବ, ନୁହେଁ କି?
ଆଜ୍ଞା।
pH ଅନେକ ପିଲା, ମୁଁ ଆଉ ଥରେ କହୁଛି, ବୁଝିପାରିଲ? ଆରେ ବୁଝିପାରିଲ ନା ନାଇଁ?
No.
ନା ବୁଝିପାରିନ? ତମେ ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିଛ, ନୁହେଁ କି? ତେଣୁ ଯେକୌଣସି ଦ୍ରବଣରେ, ମୁଁ ଏଇଠୁ ଆଉଥରେ ପଢୁଛି, ଏଇ ପର୍ଯ୍ୟନ୍ତ ବୁଝିଲ। ବର୍ତ୍ତମାନ ଯେକୌଣସି ଦ୍ରବଣରେ ଆମେ ଏଥିରୁ ଜାଣିଲେ, ଯେକୌଣସି ଦ୍ରବଣ ପ୍ଲସ୍ ଆୟନ କନସେନ୍ଟ୍ରେସନ ଆଉ OH- ଆୟନ କନସେନ୍ଟ୍ରେସନର ଗୁଣଫଳ ହବ 10 to the power -14। ଯେକୌଣସି ଦ୍ରବଣ ଦିଟା ଯାକ, କାହିଁକି ନା ଦ୍ରବଣଟା ପାଣିରେ ଦ୍ରବୀଭୂତ ହଉଛି ମାନେ ଦ୍ରବଣର ଗୋଟେ ପାର୍ଟଟା H plus କୁ ଭାଙ୍ଗୁଥିବ, ଆଉ ଗୋଟେ ପାର୍ଟଟା OH- ପାର୍ଟକୁ ଟାଣୁଥିବ। ତେଣୁ ଜଳଟାକୁ ସେ ପ୍ରଥମେ ଭାଙ୍ଗିବ। ତେଣୁ ଜଳର ଯଦି ଆୟନୀକରଣଟାକୁ ଆମେ ହିସାବ କରିଦବା, ଆମେ ସେ ଦ୍ରବଣରେ ଯାହା ମିଶିଛି ଅମ୍ଳ କି କ୍ଷାର, ତାର କଣ ମାନେ ଯୋଉଟା ଷ୍ଟ୍ରେନ୍ଥଟା ଆମେ ସହଜରେ କାଲକୁଲେଟ କରିପାରିବା। କାରଣ ଜଳରେ ଦ୍ରବୀଭୂତ ହେଲେ ଆୟନାଇଜ କରୁଛନ୍ତି, କାହିଁକି ନା ଜଳ ତାକୁ ଭାଙ୍ଗୁଛି। ଜଳ ଗୋଟେ ପୋଲାର ମଲେକୁଲ, ତେଣୁ ତା ଦେହରେ ଯେତିକି H plus ଯେତିକି OH- ଆସିବ ସେଟା ଜଳ ଯୋଗୁଁ ଆସୁଛି। ତେଣୁ କେତେ ଜଳ, ତାହେଲେ ତମର ଆୟନିକ ପ୍ରଡକ୍ଟ ଅଫ ୱାଟର ମୁଁ କହିଲି Kw ହଉଛି 1 into 10 -14। Ionic product ହଉଛି H plus into OH minus। ଆ ଅର୍ଥ ହଉଛି ଯେ କୌଣସି ଦ୍ରବଣରେ H plus ଆୟନର କନସେନ୍ଟ୍ରେସନ OH ମାଇନସ ଆୟନର କନସେନ୍ଟ୍ରେସନର ଗୁଣଫଳ ହବ 1 into 10 to the power -14। ହେଲା। ବର୍ତ୍ତମାନ ଦେଖିବା ଗୋଟେ ଅମ୍ଳୀୟ ଦ୍ରବଣ। ଅମ୍ଳୀୟ ଦ୍ରବଣରେ କାହାକୁ ଅମ୍ଳ କହୁଛେ କି ପିଲେ? ଯୋଉଟା ଜଳରେ ଦ୍ରବୀଭୂତ ହେଲେ କଣ ଦବ?
H plus ion.
Plus ଆୟନ ଦବ, ନୁହେଁ କି?
Plus ion.
ହଁ। ତେଣୁ ଅମ୍ଳରେ ଯଦି H plus ଆୟନ ଦଉଛି ମାନେ କଣ? ଦ୍ରବଣ ଭିତରେ ଅମ୍ଳ ଯେତେବେଳେ ଭର୍ତ୍ତି କରୁଛ, ସିଏ ତାର H plus ଆୟନର କନସେନ୍ଟ୍ରେସନକୁ ବଢେଇ ଦଉଛି। ହେଲା। OH ଟା କଣ ହଉଛି ନା ତା ଅଦର ପାର୍ଟ ଦ୍ଵାରା ରହିଯାଉଛି, କିନ୍ତୁ ଦ୍ରବଣ ଭିତରେ H plus ଆୟନର କନସେନ୍ଟ୍ରେସନ ବଢି ଯାଉଛି। ଦେଖୁନ, ଆରେ HCl ତମେ ଯଦି କରିବ, କ୍ଲୋରାଇଡ ମାଇନସ ଦେଲା। ତେଣୁ ଦ୍ରବଣ ଭିତରେ ଭର୍ତ୍ତି କଲେ H ଟା H3O+ ହେଲା, ଆଉ Cl minus ଟା କଣ ହବ ନା ଏଇ ଯୋଉ ଜଳର ଅମ୍ଳଜାନ ସହିତ ମିଶିକି ଲାଷ୍ଟକୁ କ୍ଲୋରିନ ଗ୍ୟାସ ବାହାରିବ ସେ, ଆଉ ନହେଲେ ଅମ୍ଳଜାନ ଗ୍ୟାସ ବାହାରିବ। ଅମ୍ଳଜାନ ଗ୍ୟାସ ବି ବାହାରେ। ଜଳୀୟ ଦ୍ରବଣରେ ସାଧାରଣତଃ ଅମ୍ଳଜାନ ଗ୍ୟାସ ବାହାରେ। ତେଣୁ ଆୟନ ଆଉ ରହିଲାନି, କଣ ହାଇଡ୍ରୋକ୍ସାଇଡ ଆୟନ ରହିଲାନି। ତେଣୁ H plus ଆୟନ କନସେନ୍ଟ୍ରେସନ ଟା ବଢିଯିବ ଗୋଟେ ପାଣିରେ ଯଦି ତମେ ଅମ୍ଳ ମିଶେଇବ, ବୁଝିଲ? ତାହେଲେ ଯାହାର H plus ଆୟନ କନସେନ୍ଟ୍ରେସନ ଅଧିକ, ତାର କୋଉଟା କମ ହେଇଥିବ? କୋଉଟା କମ ହେଇଥିବ? ଦିଟାକର ଗୁଣଫଳ କନଷ୍ଟାଣ୍ଟ ଟା, ବୁଝୁଛ ନା ନାଇଁ? ମନେକର 8 ଅଷ୍ଟା 64,
OH minus
ଆଜ୍ଞା।
ଜଣଙ୍କର 8 ଆଉ ଜଣଙ୍କର 8। ଯଦି ଏଇଟା ବଢିଯିବ, ଏଇଟା 16 ହେଲେ ଏଇଟା 4 ହେଇଯିବ। ତେଣୁ H plus ଆୟନ ବଢିଲା ମାନେ OH- ଆୟନ କମିବନି?
ଆଜ୍ଞା।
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 ତେଣୁ H plus ଆୟନର କନସେନ୍ଟ୍ରେସନ ବଢିଯିବ। ସବୁବେଳେ ତମକୁ ଏଠି ଦେଖେଇବି, ସମାନ ଯେତେବେଳେ ଆଉ OH- ଆୟନ କନସେନ୍ଟ୍ରେସନ ସମାନ ଥିବ, ସେଠି ହଉଛି ମୂଲ୍ୟ କେତେ? ତ ମ୍ୟାଥମେଟିକାଲି ଆମେ ପାଉଛେ 1 into 10 to the power -7। ତାଠୁ ଅଧିକା ହବ ମାନେ କେତେ ହବ?
10 to the power -7 ଅଧିକା କେତେ କି ପିଲେ?
-6.
-8, -9, ହେଁ?
4।
-6.
ମାଇନସରେ 6। ଏଇଟା ହବ ଅଧିକା, ଏଇଟା ଅଧିକା ନୁହେଁ ପିଲେ? ମାଇନସ ପାୱାରଟା ଏକରେ ହରିବ। ତେଣୁ 10 to the power 7 ରୁ ଅଧିକା ମାନେ ସେଟା 10 to the power -6 ହେଇପାରେ, 10 to the power -5 ହେଇପାରେ, 10 to the power -4 ହେଇପାରେ, -3 ହେଇପାରେ। ଏମାନଙ୍କର pH ବାହାର କଲେ କେତେ ହବ? ତେଣୁ H plus ion concentration କେତେ ହବ ନା ଏଇମାନଙ୍କଠୁ ଅଧିକା ହବ। ତେଣୁ pH କେତେ ହବ? ଆଇଦର 6 ହବ, ନହେଲେ 5 ହବ, ନହେଲେ 4 ହବ, ନହେଲେ 3 ହବ, ନହେଲେ 2 ହବ, ନହେଲେ 1 ହବ। ମୁଁ ଗୋଟେ ବାହାର କରି 0 ଦେଖେଇଥିଲି, ହେଲା ନାଇଁ? ବୁଝିଲ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଯଦି ଗୋଟେ ସଲ୍ୟୁସନଟେ ହେଇଥିବ, ଗୋଟେ ସଲ୍ୟୁସନଟେ କଣ ହେଇଥିବ, ବେସିକ ସଲ୍ୟୁସନଟେ ହେଇଥିବ, କ୍ଷାରୀୟ ଦ୍ରବଣ ହେଇଥିବ, ତାହେଲେ ତାର OH ମାଇନସ ଆୟନର କନସେନ୍ଟ୍ରେସନଟା H plus ଆୟନର କନସେନ୍ଟ୍ରେସନ ଠୁ ଅଧିକା। ପୋଟାସିୟମ ହାଇଡ୍ରୋକ୍ସାଇଡ ଦେଲେ OH ମାଇନସ ଆୟନ ଦବ, ଅର୍ଥାତ୍ ଦ୍ରବଣରେ ସିଏ OH ମାଇନସ ଆୟନର କନସେନ୍ଟ୍ରେସନ ବଢେଇ ଦବ।
ଆଜ୍ଞା।
OH ମାଇନସ ଆୟନ କନସେନ୍ଟ୍ରେସନ ଅଧିକା ହେଲା ମାନେ H plus ଆୟନର କନସେନ୍ଟ୍ରେସନ କମ ହବ। କମ ହବ ମାନେ କାହାଠୁ କମ ହବ ନା 10 to the power -7 ଠୁ କମ ହବ। ତାମାନେ କେତେ ହବ ନା 10 to the power -8, 10 to the power -9, 10 to the power -10, 10 to the power -11, ଏମିତି ହେଇକି 10 to the power -14 ପର୍ଯ୍ୟନ୍ତ ଆସିପାରିବ ପାଖାପାଖି, ନାଇଁ? ଏମାନଙ୍କର pH ବାହାର କଲେ କେତେ ହବ? ଆଇଦର 8 ହବ, ନହେଲେ 9 ହବ, ନହେଲେ 10 ହବ, ନହେଲେ 14 ପର୍ଯ୍ୟନ୍ତ ଆସିବ। 10 to the power -8 ଟା କଣ? OH minus ion ର concentration H plus ion concentration ଠୁ ଅଳ୍ପ ଅଧିକ, କିନ୍ତୁ 10 to the power -14 ଟା H plus ion concentration, ଏଇଟା ଯଦି 14 ହଉଛି, OH minus ion ର concentration ଟା, sorry, H plus ion ର concentration ଟା ଯଦି 10 to the power -14 ହଉଛି, ତାମାନେ OH minus ion ର concentration ବହୁତ ଅଧିକ। ଦିଟାର ଗୁଣଫଳ ସମାନ ନା? ଆଉ ସେଇଟା 10 to the power -14 ଟା ବହୁତ କମ, ମାନେ ତା ଆଡ଼କୁ ଆପ୍ରୋଚ କରୁଛି H plus ion ର concentration। ତାହେଲେ OH minus ion ର concentration 10 to the power 0 ଆଡ଼କୁ ଆପ୍ରୋଚ କରିବ। 10 to the power 0 ଆଡ଼କୁ ଆପ୍ରୋଚ କରିବ ମାନେ ସେ concentration ଟା ବହୁତ ଅଧିକ। ବୁଝିପାରୁଛ? ତେଣୁ pH ସେ ଅନୁସାରେ ଯାହାର pH 14 ଆଡ଼କୁ ବାହାରିବ, 8ରୁ 14 ବେଶୀ ହେଲା।
ଆଜ୍ଞା।
ଆଉ ଯୋଉଟା 6ରୁ 0 ଯାକେ ଆସିବ ସେଇଟା କଣ ହବ? ଏସିଡିକ ହବ। ତାହେଲେ ଯୋଉ H plus ion ଯାହା OH minus ion concentration ସେଇଆ, ତାହେଲେ ତା ଦେହରେ ଏସିଡ ବେସ୍ ର ଗୁଣ କିଛି ଅଛି? ଏସିଡ ବେସ୍ ନ୍ୟୁଟ୍ରାଲ ଯିବା, ଏସିଡ ର ଗୁଣ ନାହିଁ, ବେସ୍ ର ଗୁଣ କିଛି ନାହିଁ।
ଆଜ୍ଞା।
ତେଣୁ ତାକୁ ଆମେ କଣ କହିବା? ଗୋଟେ ପ୍ରଶମିତ ଦ୍ରବ,
ନ୍ୟୁଟ୍ରାଲ।
ପ୍ରଶମିତ ଦ୍ରବ
ଲବଣ।
ବା ନ୍ୟୁଟ୍ରାଲ ଅଛି ପ୍ରକୃତିରେ। ପାତିତ ଜଳ, ପାତିତ ଜଳ ପାଖାପାଖି 7। ଠିକ ଅଛି, ବୁଝିଲେ ସମସ୍ତେ? ଆମେ ନେକ୍ସଟ କୁ ଯିବା। ଲେଖୁଛ କି ବ୍ଲାକବୋର୍ଡ? ବ୍ଲାକବୋର୍ଡ କିଛି ଲେଖୁଛ?
ଆଜ୍ଞା।
ଲେଖ।
ଆଜ୍ଞା।
ଆଜ୍ଞା।
ତେଣୁ ଅମ୍ଳୀୟ ପ୍ରକୃତି ବଢିଲେ ଆମେ ବର୍ତ୍ତମାନ ଦେଖିଲେ pH ଟା କଣ ହବ? କମିଯିବ। pH ଟା କମି ଯାଉନି? ତାପରେ କ୍ଷାରୀୟ ପ୍ରକୃତି ବଢିଲେ pH ଟା ବଢିଯିବ, କାହିଁକି ନା pH ଟା ହାଇଡ୍ରୋଜେନ ଆୟନର କନସେନ୍ଟ୍ରେସନ ଉପରେ ଡିପେଣ୍ଡ କରୁଛି। ତେଣୁ ହାଇଡ୍ରୋଜେନ ଆୟନ କନସେନ୍ଟ୍ରେସନ ଅଧିକା ହେଲେ pH ଟା କମ ହବ, କାରଣ ଏଇଟା ନେଗେଟିଭ ଲଗାରିଦମ ବାହାରୁଛି। ଆଉ ହାଇଡ୍ରୋଜେନ ଆୟନର କନସେନ୍ଟ୍ରେସନ କମିଲେ pH ଟା ଅଧିକା ହବ। ହେଲା? ଏଗୁଡ଼ା ସବୁ କହିଲି ତମକୁ।
ଦେଖିବା କେତେଟା ଜାଣିଥିବା ଜିନିଷ ଯାହାର pH ଆମକୁ ମନେ ରଖିବାକୁ ପଡିବ। ଦେଖ ପିଲେ, ତେଣୁ ଆମର କେତେଟା ଜିନିଷ ଅଛି। ଜିଭ ଲାଳ ଖାଇବା ପୂର୍ବରୁ, ଖାଇବା ପରେ, ଲେମ୍ବୁ ରସ, ବର୍ଣ୍ଣହୀନ ବାୟୁ ମିଶ୍ରିତ ପାନୀୟ, ଗାଜର ରସ, କଫି, ଟମାଟୋ ରସ, କଳା ପାଣି, କଳ ପାଣି, ଆଉ 1M sodium hydroxide, 1M HCl, ଏମାନଙ୍କର pH କେତେ, ହାରାହାରି pH। ଆଉ କାଗଜର ବର୍ଣ୍ଣ କ'ଣ ହବ? କାଗଜର ବର୍ଣ୍ଣ ମାନେ pH କାଗଜଟାକୁ ତମକୁ ଯୋଉ ଚିତ୍ରରେ ଦେଖେଇଥିଲି, ତମ ବହିରେ ଦେଇନି ପ୍ରକୃତରେ, ତମ ବହିରେ କଳା ଧଳା ଚିତ୍ର ଦେଇଛି, ମୁଁ ତମକୁ ଦେଇଦେଇଛି କଲର ଚିତ୍ରଟେ, ନୁହେଁ? ତାହେଲେ କୋଉଠି ଲାଗିବ ନା ପ୍ରକୃତରେ ବର୍ତ୍ତମାନ ତମକୁ ଗୋଟେ ୟୁଟ୍ୟୁବ ବାହାର କର ବା ଗୁଗୁଲ ବାହାର କର, ହେଲା, ଜିଭ ଲାଳ ଏ ସବୁ ଗୁଡାକର pH ଲେଖ, ପରୀକ୍ଷାରେ ପଡିବ। ଲାଷ୍ଟ ଦିଟା ତ କାଲକୁଲେଟ କର, ସୋଡିୟମ ହାଇଡ୍ରୋକ୍ସାଇଡ ହବ 14 ଆଉ HCl କେତେ ହବ?
0।
0 0। ଏଇ ଦିଟା ଖାଲି ଛାଡ଼ିଦିଅ, ବାକି ଗୁଡା ତମେ ସାଙ୍ଗେ ସାଙ୍ଗେ ଗୁଗୁଲରୁ ସର୍ଚ୍ଚ କରିକି ଲେଖିଦିଅ। ପୁରୁଣା ବହିରେ ତ ମୁଁ ଡାକି ଦେଇଥିଲି, ଗୁଗୁଲରୁ ସର୍ଚ୍ଚ କରିକି ନିଜେ ଲେଖ, ମନେ ରହିବ। ମୁଁ ଗୋଟେ ମିନିଟ ସମୟ ନଉଛି, ହେଲା, 2 ମିନିଟ ସମୟ ଦଉଛି। ସରିଲା ତ? ହଁ, ଦେଖ ମୁଁ ବାହାର କରିଦେଇଛି ସବୁ ଯାକ।
ଆଜ୍ଞା। ଆଜ୍ଞା।
ପିନ୍ କରିଦିଅ ମୋ ଭିଡିଓଟାକୁ। ସରି, କ୍ୟାମେରା ଚେଞ୍ଜ କରିବାକୁ ପଡିବ। ଏଇ ଜାଗା ଗୁଡା ଦେଖିଲ, ପ୍ରଥମଟା କଣ ଦିଆଯାଇଥିଲା?
ଜିଭ ଲାଳ ଖାଇବା ପୂର୍ବରୁ।
ବେସିକ। ଖାଇଲା ପରେ କଣ ହେଇଯାଏ? 5.8 ହେଇକି ଏସିଡିକ ହେଇଯାଏ। 3 ନମ୍ବର ସିରିଏଲଟା କଣ ଦେଇଛି?
ଲେମ୍ବୁ ରସ।
ଲେମ୍ବୁ ରସ 2.2 ରୁ
pH। ଚାରିରେ କଣ ଦେଇଛି?
2.0।
2.2।
ଆଉ ଯାହା
ବର୍ଣ୍ଣହୀନ ବାୟୁ ପାନୀୟ।
4 ନମ୍ବରଟା କଣ?
ବର୍ଣ୍ଣହୀନ ବାୟୁ ମିଶ୍ରିତ ପାନୀୟ।
ବର୍ଣ୍ଣହୀନ ବାୟୁ ମିଶ୍ରିତ।
କେତେ ରହୁଛି? 2 ପଏଣ୍ଟ। ଏତେ ଏସିଡ କଣ ହବ? 3 ରୁ 4 ରହିବ ନା, ଏଇଟା ଠିକ ନା? ଏଇ ତମେ ଯୋଉ କାର୍ବୋନେଟେଡ ଡ୍ରିଙ୍କ ପିଉଛ ମ,
4 ରୁ 2.9।
4 ରୁ 2.5, 3 ରୁ 5, 3 ରୁ 4 ଆଭରେଜ ଦିଆହେଇଛି। ଆଉ ଠିକ ଅଛି, ଆଭରେଜ ଏଇଟା ଆଭରେଜ ମୁଁ ଦେଇଛି। ଆଉ
4 ରୁ 2.9।
2.9, ହଁ ଠିକ ଅଛି ପା। 5 ନମ୍ବର ସିରିଏଲ କଣ?
ଗାଜର ରସ।
ଗାଜର ରସ।
4.5।
6।
6।
6।
ତୁ ଗାଜର ଜୁସ୍ ବାହାର କରୁଛୁ ନା ଗାଜର ସସ୍ ବାହାର କରୁଛୁ? ଆଚ୍ଛା, ତାପରେ 6 ନମ୍ବର ସିରିଏଲଟା କଣ?
ଜୁସ୍।
କଫି।
2।
କଫି ହଉଛି 4.85 to 5.10, acidic slightly.
କଫି।
ଆଉ 7
ଆଜ୍ଞା।
ଆଜ୍ଞା। ଟମାଟୋ ରସ।
ଟମାଟୋ ଜୁସ୍ ହଉଛି 4.4 pH।
ଆଜ୍ଞା।
ଆଜ୍ଞା।
8 ନମ୍ବର
ଆଜ୍ଞା।
କଳା ପାଣି।
କଳ ପାଣି। କଳ ପାଣି ଦେଖ 6.5,
କଳ ପାଣି।
7.1।
ଅଳ୍ପ କେତେ ଅଞ୍ଚଳରେ ରହୁଛି ଏସିଡିକ, ଆଉ ବେସିକ ଟା 8.5 ପର୍ଯ୍ୟନ୍ତ ଯାଇଛି।
7 ପଏଣ୍ଟ।
ଆଜ୍ଞା।
କିନ୍ତୁ ଅଧିକାଂଶ କଳା ପାଣି ଆମକୁ ଖାରିଆ ଲାଗେ, ନୁହେଁ?
ଆଜ୍ଞା।
ଆଜ୍ଞା।
ଯିବା ନେକ୍ସଟ ପେଜକୁ, ସେ ଟେବୁଲଟା ପୂରଣ କରିଦିଅ। ତାହେଲେ ଅମ୍ଳ କେତେ ଆୟନ ପ୍ଲସ ଆୟନ ବା କେତେ OH ମାଇନସ ଆୟନ ଦଉଛି, ଆମେ ସେଟା ଆଗରୁ ପଢିବା କଥା। ତାରି ନିର୍ଭର କରିକି ଆମେ କହିବା କେତେ ସବଳ ବା କେତେ ଦୁର୍ବଳ। ତେଣୁ ଅଧିକ ପରିମାଣର H plus ହଉଛି ସବଳ ଅମ୍ଳ, ଯିଏ କମ ପରିମାଣର H plus ଆୟନ ଦିଏ ସେ ହଉଛି ଦୁର୍ବଳ ଅମ୍ଳ। ସେମିତି କ୍ଷାରକ ଗୁଡିକ ଯିଏ କମ ପରିମାଣର OH- ଆୟନ ଦବ ସିଏ ହଉଛି
ସବଳ।
ଦୁର୍ବଳ କ୍ଷାର, କମ ପରିମାଣର ଦୁର୍ବଳ କ୍ଷାର।
ଦୁର୍ବଳ।
ଯିଏ ଅଧିକ ପରିମାଣର OH- ଆୟନ ଦବ ସିଏ ହେଲା ସବଳ କ୍ଷାର। ଯେତିକି ଅମ୍ଳ ଆଉ କ୍ଷାର ଫାଷ୍ଟରେ ଏକ୍ଜାମ୍ପଲ ନେଇଥିଲି, ସେଗୁଡ଼ିକୁ ତମେ ପରୀକ୍ଷା କରିପାରିବନି। କଣ କରିପାରିବ? ଗୁଗଲରେ ସର୍ଚ୍ଚ କରିକି କୋଉଟା ଦୁର୍ବଳ କୋଉଟା ସବଳ ସେଇଟା ତମ ଯେତିକି ପାଠ ଅଛି ସେ ଅନୁସାରେ କହିପାରିବ। ବାକି ତ ଅନେକ ଥିଓରି ଅଛି, ସହଜରେ କହିହବ କୋଉଟା ଦୁର୍ବଳ କୋଉଟା ସବଳ। ହେଲା, ବର୍ତ୍ତମାନ ଗୁଗଲରୁ ସର୍ଚ୍ଚ କରିକି ଯେତିକି ଅମ୍ଳ ପ୍ରଥମ ସାମ୍ପୁଲରେ ମୁଁ ନେଇଥିଲି, ଯେତିକି ପ୍ରଥମ ସାମ୍ପୁଲରେ ନେଇଥିଲି, ସେଗୁଡାକୁ ତମେ କ୍ଲାସିଫାଏ କର, କିଏ ସବଳ କିଏ ଦୁର୍ବଳ। ମୁଁ ବି କହିଥିଲି ପୂର୍ବ କ୍ଲାସରେ। ତାପରେ ଦେଖିବା, ଏଇ ଯୋଉ ପିଏଚ ଟା ପଢିଲେ ଦୈନନ୍ଦିନ ଜୀବନରେ ଏହାର ବହୁତ ଗୁରୁତ୍ୱ ଅଛି। କଣ ସବୁ ଦୈନନ୍ଦିନ ଜୀବନରେ ଗୁରୁତ୍ୱ ରହୁଛି ନା, ପ୍ରଥମ ହଉଛି ଆମେ ଦେଖିବା ଆନିମଲ ଆଉ ପ୍ଲାଣ୍ଟସ ଗୁଡାକ ପିଏଚ ସେନ୍ସିଟିଭ। ମାନେ ଆନିମଲ ଆଉ ପ୍ଲାଣ୍ଟ ଗୋଟେ ପିଏଚ ସହିତ ପରିଚିତ ହେଇଛନ୍ତି, ସେଇଭଳିଆ ପରିବେଶରେ ସେମାନେ ବଢିବେ ବା ବଞ୍ଚି ପାରିବେ। ଯେମିତି ମନେକର ଜଳଚର ପ୍ରାଣୀ କଥା କହିବି। ଜଳଚର ପ୍ରାଣୀ ଗୁଡାକ ଯୋଉ ପାଣିରେ ରହୁଛନ୍ତି ତାର ପିଏଚ ଟା ତାଙ୍କୁ ସୁହାଇବା ଦରକାର, ନହେଲେ ସେ କଣ ବଞ୍ଚି ପାରିବେ? ବଞ୍ଚି ପାରିବେନି। ଫର ଏକ୍ଜାମ୍ପଲ ଦଉଛି, ତମର ମନେକର ବର୍ଷା ହେଲା, ବର୍ଷା ହେଲେ କଣ ହବ ନା ବାୟୁମଣ୍ଡଳରେ ବାୟୁରେ ବିଭିନ୍ନ କଣିକା ରହୁଛି, ତାକୁ ଦ୍ରବୀଭୂତ କରିକି ଆସି ମାଟିରେ ପଡୁଛି ନା ନାଇଁ? ଯଦି ବାୟୁମଣ୍ଡଳରେ ଅଙ୍ଗାର ଜାଣିଛ, sulphur dioxide, sulphur trioxide gas ଅଛନ୍ତି, ନାଇଟ୍ରୋଜେନ ଡାଇଅକ୍ସାଇଡ, ନାଇଟ୍ରୋଜେନ ଟ୍ରାଇଅକ୍ସାଇଡ ଅଛନ୍ତି।
ଆଜ୍ଞା।
ଏଗୁଡ଼ିକ ସଂସ୍ପର୍ଶରେ ବର୍ଷା ଜଳ ଯେତେବେଳେ ଆସିବେ, ସେଗୁଡା ତାକୁ ଦ୍ରବୀଭୂତ କରିଦେବେ। ଦ୍ରବୀଭୂତ କଲେ କଣ ହବ ନା କାର୍ବନ ଡାଇଅକ୍ସାଇଡ ସହିତ ଦ୍ରବୀଭୂତ ହେଲେ କାର୍ବନିକ ଅମ୍ଳ ସୃଷ୍ଟି ହବ, ସଲଫର ଡାଇଅକ୍ସାଇଡ ସହିତ ଦ୍ରବୀଭୂତ ହେଲେ ସଲଫରସ ଅମ୍ଳ, ସଲଫର ଟ୍ରାଇଅକ୍ସାଇଡ ସହିତ ଦ୍ରବୀଭୂତ ହେଲେ ସଲଫୁରିକ ଅମ୍ଳ ସୃଷ୍ଟି ହବ, ନାଇଟ୍ରୋଜେନ ଡାଇଅକ୍ସାଇଡ ସହିତ ବର୍ଷା ଜଳ ଦ୍ରବୀଭୂତ ହେଲେ ନାଇଟ୍ରସ ଅମ୍ଳ ସୃଷ୍ଟି ହବ। ସେମିତି ନାଇଟ୍ରିକ ଏସିଡ ସୃଷ୍ଟି ହବ ନାଇଟ୍ରୋଜେନ ଟ୍ରାଇଅକ୍ସାଇଡ ସହିତ ଦ୍ରବୀଭୂତ ହେଲେ। ତେଣୁ ଏଇ ଜଳ ଗୁଡାକ ଯେତେବେଳେ ଅମ୍ଳ ଧାରଣ କରିକି ଭୂମିରେ ପଡିବେ, ସେଇ ବର୍ଷାକୁ ଆମେ କଣ କହିବା? ଅମ୍ଳ ବର୍ଷା ବା ଅମ୍ଳ ବୃଷ୍ଟି କହିବା। ତେଣୁ ଅମ୍ଳ ସାଧାରଣ ବର୍ଷା ଜଳର ପିଏଚ ଯାହା, ଅମ୍ଳ ବର୍ଷାର ପିଏଚ ଟା କମ ନା ନାହିଁ? କାହିଁକିନା ଅମ୍ଳ ରହିଲେ ପିଏଚ କମି ଯାଉଛି। ତେଣୁ ପିଏଚ ସିଏ ଯୋଉ ନଦୀ ପୋଖରୀ ମିଶିବେ, ସେ ମାଛ ଗୁଡାକ ମରିଯିବେ।
ଆଜ୍ଞା।
ସାଧାରଣତଃ ତମେ ଦେଖିଥିବ ଖରାଦିନ ପରେ ଯୋଉ ବର୍ଷା ହୁଏ, ଅନେକ ବାୟୁମଣ୍ଡଳ ଗ୍ୟାସ ଆଇକି ଛୋଟ ଛୋଟ ଜଳାଶ୍ରୟରେ ଯୋଉ ମାଛ ଗୁଡା ଥିବେ ମରିଯାଆନ୍ତି। ତମେ ଭାବିବ ତ ଗରମ ତ କାଲିଠାରୁ ଆଜି କମ ହେଇଛି, ଇଏ ମରିଗଲେ କାହିଁକି? ନା ହଠାତ୍ ଚେଞ୍ଜ ହେଇଯାଏ ପିଏଚ ରେ ପାଣିର, ତେଣୁ ମାଛ ଗୁଡା ସବୁ ମରିକି ଭାସନ୍ତି। ଦେଖିଥିବ ଗାଁରେ ଯାହାର ପୋଖରୀ ଅଛି। ବୁଝିପାରିଲ? ଖାଲି ଜଳଚର ପ୍ରାଣୀ ନୁହେଁ, ଆମ ଶରୀର ବି, ଆମେ ଯୋଉ ଜୀବମାନେ ମାନେ ପ୍ରାଣୀ ମାନେ, ଆମ ଶରୀରଟା ବି ଗୋଟେ ନିର୍ଦ୍ଦିଷ୍ଟ ପିଏଚ ଭିତରେ କାମ କରେ। ଆମ ମାନେ ମଣିଷ ମାନଙ୍କ ଶରୀର ପିଏଚ ଟା 7ରୁ 7.8 ପରିସରରେ କାମ କରେ। ଅର୍ଥାତ ଆମ ଶରୀରଟା ମାନେ ଅଳ୍ପ କଣ କ୍ଷାରୀୟ ନା ଅମ୍ଳୀୟ? ପିଏଚ ଟା 7ରୁ ଅଳ୍ପ ଅଧିକା ଅଛି ବା
କ୍ଷାରୀୟ, ଅଳ୍ପ କ୍ଷାରୀୟ।
ସାମାନ୍ୟ କ୍ଷାରୀୟ।
ଅଳ୍ପ।
ତେଣୁ ଆମ ଶରୀରଟା ଏଇ ପିଏଚ ଭିତରେ ସାଧାରଣତଃ କାମ କରେ। ହେଲା, ତାପରେ ଦେଖିବା ଆଉ କେମିତି ଆମ ଦୈନନ୍ଦିନ ଜୀବନରେ ପିଏଚ ଆମକୁ ସାହାଯ୍ୟ କରୁଛି ବିଭିନ୍ନ କାମ କରିବାରେ। ତମେ ଘରେ କଣ ଚାଷ କରିବ? ତମ ଗାଁ ଚାରିପଟେ ଯୋଉ ମାଟି ଅଛି ସେଠି କଣ ଭଲ ହବ? ତମ ସ୍କୁଲ ପଡିଆରେ କାକୁଡି ଭଲ ହବ, ପରିବା ଚାଷ ଭଲ ହବ କି ମକା ଚାଷ ଭଲ ହବ, ସେଟା କେମିତି ଜାଣିବ? ନା ମନେ ରଖ, ଚାଷ ଉପରେ ଯଦି ଯୋଉମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ସବୁ ଭଲ ଭାବରେ ଜାଣନ୍ତି କ୍ଷାରୀୟ ମାଟିରେ କଣ ଭଲ ହବ, କପା ଭଲ ହବ ମନେକର, ଆଉ କଫି ଭଲ ହବ ଅମ୍ଳୀୟ ମାଟିରେ, ଏମିତି ସବୁ ଅଛି ତାର ବିଭାଗ। ଚିନା ବାଦାମ କ୍ଷାରୀୟ ମାଟିରେ ଭଲ ହବ, ଏମିତି ଅଛି। ତେଣୁ ସେମାନେ ପ୍ରଥମେ କଣ କରନ୍ତି, ଚାଷୀ, ବଡ ବଡ ଚାଷୀ ଯୋଉମାନେ ମାଟିକୁ ନେଇ ପରୀକ୍ଷା କରନ୍ତି। ପରୀକ୍ଷା କରି ତାର ପିଏଚ ଟା ଜାଣିବେ। ଧର ଦେଖିବେ ଏଇଟା ଅମ୍ଳୀୟ ମାଟି, ତେଣୁ ଅମ୍ଳୀୟଟାକୁ କ୍ଷାରୀୟ ସେ କରିବେ କେମିତି? ନା ଚୂନ ମେଞ୍ଚେ ମିଶେଇ ଦେବେ, ଚୂନ ମିଶେଇକି ହଳ କରିଦେବେ, ମାଟି କ୍ଷାରୀୟ ହେଇଗଲା। ତାପରେ ଯଦି କ୍ଷାରୀୟ ମାଟିରେ କପା ଭଲ ପଡୁଥିବ, ଫଳୁଥିବ, ସେ କପା ଚାଷ କରିବେ। ତମ ମାଟିଟା ମନେକର କ୍ଷାରୀୟ, ତମ ଅଞ୍ଚଳରେ କଣ କେମିତି ଅଛି, ତମ ମାଟିଟା କ୍ଷାରୀୟ, ତେଣୁ ତମେ ଅମ୍ଳ ସେଥିରେ ମିଶେଇବ। ଅମ୍ଳ ମିଶେଇବ ମାନେ କଣ? ଅମ୍ଳ ତ ମିଶେଇ ହବନି, ସାଧାରଣତଃ କମ୍ପୋଷ୍ଟ ଖତ ଫତ ଗୁଡା ମେଞ୍ଚେ ଦେଲେ ଭଲ ହବ ଅମ୍ଳୀୟ ଯଦି କ୍ଷାରୀୟ ମାଟି ହେଇଥିବ।
ଗୋଟେ ସାଧାରଣ ଆସମ୍ପସନ କହୁଛି, ଏକ୍ଜାକ୍ଟଲି ଠିକ ନ ହେଇପାରେ, ବୁଝିପାରୁଛ ନା ନାଇଁ? ତେଣୁ ଏଇଟାକୁ ତମେ ପରୀକ୍ଷା କରିପାରିବ, ତମ ଅଞ୍ଚଳର ମାଟିର ପିଏଚ କେତେ। ତମେ ମାଟି ନବ, ତାକୁ ପାଣିରେ ଦ୍ରବୀଭୂତ କରିଦବ, ତାକୁ ଛାଣିଦବ, ତାପରେ କଣ କରିବ? ତା ଦେହରେ ଗୋଟେ ସାର୍ବଜନୀନ ସୂଚକ ଯୋଉ ପିଏଚ କାଗଜଟା କହିଥିଲି ପକେଇଦେଲେ ଯୋଉ ରଙ୍ଗ ହବ ତା ପିଏଚ ଜାଣିନବ। ସେଇ ପିଏଚ ଅନୁସାରେ ଯୋଉ ଚାଷ କରୁଛ ତାକୁ ଗୁଗୁଲରେ ସର୍ଚ୍ଚ କରି କହିବ, ନାଇଁ ତମେ କାକୁଡି ଯଦି କରୁଛ ତା ଦେହରେ ଆଉ ଟିକେ ଚୂନ ମିଶାଅ, ନହେଲେ କମ୍ପୋଷ୍ଟ ଖତ ଟିକେ ଦିଅ, କରିପାରିବନି? ବୁଝିପାରିଲ? ହଁ। ତାପରେ ଆମ ଶରୀର ଭିତରକୁ ଆସିବା। ଆମ ପରିପାକ ବ୍ୟବସ୍ଥାରେ ପିଏଚ, ଏଇଟା ତମ ପେଟ ଭିତର ହେଲା। ତମେ ଯେତେବେଳେ ତମ ପେଟ ଭିତର ପିଏଚ ଗୋଟେ ଅଛି, ପାକସ୍ଥଳୀର ପିଏଚ, ସାଧାରଣ ପିଏଚ ରେଷ୍ଟ ସମୟରେ, ଖାଦ୍ୟ ଯେତେବେଳେ ନଥିବ ତମ ପେଟରେ, ସେତେବେଳେ ତମର ପିଏଚ ଟା ହଉଛି 4ରୁ 5। ଯେତେବେଳେ ଲୋଭ ଅତ୍ୟଧିକ ମାଂସ ଫାଂସ ଭୋଜିରେ ଖାଇଦଉଛ, ବହୁତ ପ୍ରୋଟିନ ଆସୁଛି, ସେତେବେଳେ ତମର ଷ୍ଟୋମାକର ପିଏଚ ଲେଭେଲଟା 1-2 କୁ ପଳେଇ ଆସେ। ତାମାନେ ପ୍ରଚୁର ଅମ୍ଳ ଝରେ। କୋଉ ଅମ୍ଳ? ପାଚକ ଅମ୍ଳ ଝରେ, ବୁଝୁଛ ନା ନାଇଁ? ଝରିଗଲେ ଅଧିକ ଯେ ଆମ ଶରୀର ତ ପୁଣି ଗୋଟିଏ ପର୍ଯ୍ୟନ୍ତ ସମ୍ଭାଳି ପାରିବ। ସେ ପ୍ରକୃତରେ ଝରେ ଖାଦ୍ୟକୁ ହଜମ କରିବା ପାଇଁ। ଅମ୍ଳରେ ଯେକୌଣସି ଜିନିଷ ଦ୍ରବୀଭୂତ ହେଇଯିବ, ଦ୍ରବୀଭୂତ ହେଲେ ସେ ତାକୁ କଣ କରିବ ନା ସିମ୍ପଲ କମ୍ପାଉଣ୍ଡରେ ପରିଣତ କରିକି ତାକୁ ତାପରେ ଦହନ କରିକି ସେଥିରୁ ଏଟିପି ଶକ୍ତି ବାହାରିବ। ଯଦି ଅତ୍ୟଧିକ ପରିମାଣର ଅମ୍ଳ ଝରିଗଲା, ଆମ ପେଟରେ ଯନ୍ତ୍ରଣାଦାୟକ ହବ। ତେଣୁ ତାର ଉପଶମ ପାଇଁ ଆମେ କଣ କରିବା ନା କିଛି ମୃଦୁ କ୍ଷାରକ ଔଷଧ ଆକାରରେ ବ୍ୟବହାର କରିବା, ଯେମିତି magnesium hydroxide, milk of magnesia ବ୍ୟବହାର କରାଯାଏ। ସେ କଣ କରେ ନା କ୍ଷାରକର ପ୍ରଭାବଟାକୁ କମେଇ ଦିଏ ସେ ମୃଦୁ କ୍ଷାରକ ଜନିତ ଔଷଧଟା। ତେଣୁ ତାକୁ ଆମେ କହୁଛେ ପ୍ରତି ଅମ୍ଳ, ଇଂଲିଶରେ ହଉଛି ଆଣ୍ଟାସିଡ, ଯାହା ସହିତ ତମେ ଭଲ ଭାବରେ ପରିଚିତ। ସେଟା ଗୋଟେ ମାଇଲ୍ଡ ବେସ୍ଡ ମୃଦୁ କ୍ଷାରକଟେ, ମାଗ୍ନେସିୟମ ହାଇଡ୍ରୋକ୍ସାଇଡରେ ତିଆରି। ତମେ ଯଦି ଜେଲୋସିଲ ଡାଇଜିନ୍ ଦେଖିବ, ତା ଦେହରେ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ନିଶ୍ଚିତ ଥିବ କି ଅନ୍ୟାନ୍ୟ ହାଇଡ୍ରୋକ୍ସାଇଡ ଥିବ, ଯୋଉଗୁଡାକ ଦେହରେ ଆସି ମାନେ ବିଷାକ୍ତ ପଦାର୍ଥ କିଛି ସୃଷ୍ଟି କରୁନଥିବ। ତେଣୁ ମୃଦୁ କ୍ଷାରୀୟ ହେଇଥିବାରୁ ଅମ୍ଳ ଦୋଷକୁ କାଟିଦେବ, ସେଇ ପ୍ରକାର ଔଷଧ ଆମେ ବ୍ୟବହାର କରୁଛେ। ବୁଝିପାରିଲ? ଆମ ପରିପାକ ବି ଗୋଟେ ନିର୍ଦ୍ଦିଷ୍ଟ ପିଏଚ ରେ କାମ କରୁଛି। ତାଠୁ ଅଧିକା ପିଏଚ ହେଇଗଲେ ଆମକୁ ଔଷଧ ଖାଇବାକୁ ପଡୁଛି। ତେଣୁ ଅଧିକା ପ୍ରୋଟିନ ଖାଇଲା ବେଳେ ଶୁଭମ ଟିକେ ନଜର ଦବ, ଏସିଡ ଝରିବ। ବୁଝିପାରୁଛ? ତାପରେ ହଁ, ତାପରେ ଦନ୍ତ କ୍ଷୟ।
ଆଜ୍ଞା।
ପିଏଚ ର ପରିବର୍ତ୍ତନ ହେଲେ ଦନ୍ତ କ୍ଷୟ ହେଇଥାଏ। ଆମ ପାଟିରେ ଭିତରର ପିଏଚ ଟା 5.5, ମାନେ ଅଳ୍ପ ଅମ୍ଳୀୟ ନୁହେଁ? ଆମର ଯୋଉ ଦାନ୍ତର ବହିରାବରଣ, ସେ ଯୋଉ ଚିକିଣିଆ ଅଂଶଟା ଯୋଉଠି ଚକୋଲେଟ ଲାଗିଛି, ସେଇଟା ଗୋଟେ ପଦାର୍ଥରେ ତିଆରି। ସେ ପଦାର୍ଥ ହଉଛି କାଲସିୟମ ଫସଫେଟ। ବହୁତ ଶକ୍ତ, ସହଜରେ ଜଳରେ ଦ୍ରବୀଭୂତ ହୁଏ ନାହିଁ। ନହେଲେ ତ ପାଣିରେ ମୁହଁରୁ କଣ ହେଇଯିବ? ଦାନ୍ତ ଚିକିଣା ନୁହେଁ? ସେଇଟା ବହୁତ କଠିନ ପଦାର୍ଥଟା, ସହଜରେ କ୍ଷୟ ହୁଏ ନାହିଁ। କିନ୍ତୁ ପିଏଚ ଯଦି 5.5ରୁ କମିଯିବ, ତାହେଲେ କଣ ହବ? ସେଇଟା କ୍ଷୟ ହବାକୁ ଆରମ୍ଭ ହବ, ଏସିଡରେ ଦ୍ରବୀଭୂତ ହବ ସେଇ କାଲସିୟମ ଫସଫେଟଟା। ପାଟି ଭିତର ପିଏଚ କମିଗଲା ମାନେ ପାଟି ଭିତରଟା ପୁରା ଅମ୍ଳ ହେଇଗଲା। ପାଟି ଭିତରେ ଅମ୍ଳ କେମିତି ହୁଏ ନା ଖାଇସାରିଲା ପରେ ପାଟିରେ ଲାଗି ରହିଥିବା ମିଠା ଜିନିଷ, ଖାଦ୍ୟ କଣିକା ଗୁଡାକ ଯଦି ଆମେ ଭଲ ଭାବରେ ସଫା ନ କରିବା, ପାଟି ଭିତରେ ଥିବା ବୀଜାଣୁ ଗୁଡ଼ିକ ତାକୁ ଡିଗ୍ରେଡେସନ କରିବେ, ନିମ୍ନୀକରଣ କରିକି ଅମ୍ଳରେ ପରିଣତ କରିଦେବେ। ତେଣୁ ପାଟି ଭିତରେ ପିଏଚ କମିଯିବ, ଦାନ୍ତ କ୍ଷୟ ହେବାକୁ ଆରମ୍ଭ ହବ, ଦାନ୍ତ କଣା ହେଇଯିବ। ତେଣୁ ଆର ସବୁଠୁ ଭଲ ଉପାୟ ହଉଛି କଣ? ଖାଇସାରିଲା ପରେ ପାଟିକୁ ଧୋଇବ। ପାଟି ଧୋଇଲେ କଣ ହବ ନା ଯୋଉ ଅମ୍ଳ ହବ, ସେ ଅମ୍ଳ ଗୁଡ଼ିକ ଧୋଇ ହେଇଯିବ ନା କଣ ହବ? ଧୋଇ ହବନି ତ ଅମ୍ଳ ଗୁଡା ଯିବ। ଅମ୍ଳ ବାହାର କରିବା ପାଇଁ ଆଉ ଗୋଟେ ଭଲ ବାଟ ହଉଛି ଟୁଥପେଷ୍ଟ ୟୁଜ କରିବ। ଟୁଥପେଷ୍ଟ ଟା କଣ? ସାମାନ୍ୟ କ୍ଷାରୀୟ, କ୍ଷାର ଅମ୍ଳକୁ ପ୍ରଶମନ କରେ। ତେଣୁ ଟୁଥପେଷ୍ଟ ବ୍ୟବହାର କରି ଦାନ୍ତ ଘଷିଲେ ପାଟିର ଅମ୍ଳ କମିଯିବ, ଦନ୍ତ କ୍ଷୟକୁ ନିବାରଣ କରିହେବ। ବୁଝିପାରିଲ ସମସ୍ତେ? ମୁଁ ମହୁମାଛି ତମକୁ ଦଂଶନ କରିଛି?
ଆଜ୍ଞା।
ଆଁ?
ନା ସାର୍।
ନା।
ମହୁମାଛି ଯାହାକୁ ଦଂଶନ କରିବ ପ୍ରବଳ ପୋଡ଼ା ଜଳା ହବ। କାହିଁକି ନା ତାଙ୍କ ଗୋଟେ ଅମ୍ଳ ଅଛି, ସେଇଟା ହଉଛି ଫର୍ମିକ ଏସିଡ। ତମେ ଯଦି ସେ ସଂରକ୍ଷିତ ରଖିଥିବା ଖାଦ୍ୟ ତା ପାଇଁ ମହୁକୁ ଖାଇବ, ସିଏ ତ ପୁଣି ବଞ୍ଚିବେ ନା ନାଇଁ? ତେଣୁ ସିଏ ଗୋଟେ ଯୁଦ୍ଧ କରିବେ, କେମିକାଲ ଯୁଦ୍ଧ, କେମିକାଲ ୱାର, ଯେମିତି ଚାଇନା କରୁଛି କଣ ଭାଇରସ ୱାର କଥା ନୁହେଁ, ସେଇଭଳିଆ କେମିକାଲ ୱାର କରିବେ। ପାଟିରୁ କଣ କରିବେ? ସେଟା ଅମ୍ଳ ବାହାର କରିବେ। ଆରେ ଖାଲି ମହୁମାଛି ନୁହେଁ, ତମେ ଗୋଟେ ପିମ୍ପୁଡି ଗଦା କରି ଘର କରିଛି, ତା ଦେହରେ ଗୋଡ ଥୋଇଦବ, ସିଏ ବଞ୍ଚିବେ କେମିତି ପୁଣି? ସିଏ ତାଙ୍କର ଯୁଦ୍ଧ ଆରମ୍ଭ କରିବେ। ସେ ସେଇ ରାସାୟନିକ ଯୁଦ୍ଧ କରିବେ, ପାଟିରୁ ସେ ରାସାୟନିକ ପଦାର୍ଥ ବାହାର କରିବେ। ସେଗୁଡା ସବୁ ଫର୍ମିକ ଏସିଡ। ସେ ଯୋଉ ବିଛୁଆତି ପତ୍ର ହଉ, ପିମ୍ପୁଡି ହଉ କି ଆଉ କିଏ ମହୁମାଛି, ଫର୍ମିକ ବାହାର କରିବେ। ଯିଏ ଯେତେ ପରିମାଣ ଫର୍ମିକ ଏସିଡ ଦବ, ସେ କଣ କରିବ? ସେତେ ପରିମାଣର ତମକୁ ପୀଡା ଦେବେ, ଯନ୍ତ୍ରଣା ପ୍ରବଳ ହବ। ବୁଝିପାରିଲେ? ତେଣୁ ଫର୍ମିକ ଏସିଡ ତ ସାମାନ୍ୟ ଅମ୍ଳୀୟ, ତେଣୁ ଫର୍ମିକ ଏସିଡ ଟା ଅମ୍ଳୀୟ। ସେ ଅମ୍ଳଜନିତ ପୀଡାକୁ ଆମେ ଉପଶମ କରିବା ପାଇଁ ଆମେ ମୃଦୁ କ୍ଷାରକ ବା କ୍ଷାରୀୟ ପଦାର୍ଥକୁ ଯଦି କଣ କରିବା, ଦଂଶନ ସ୍ଥଳରେ ବ୍ୟବହାର କରିବା, ତାହେଲେ କଣ ହବ? ଉପଶମ ମିଳିବ ନା ନାଇଁ? କ୍ଷାରର ଅମ୍ଳର କଣ କରିବ? କ୍ଷାର ଅମ୍ଳୀୟ ଗୁଣକୁ ପ୍ରତିହତ କରିଦବ। ହେଲା? ହଁ। ତାପରେ ଖାଲି ପ୍ରାଣୀ ନୁହେଁ, କେତେକ ଗଛ ବି ଯୁଦ୍ଧ କରନ୍ତି। ଏ ଦିଟା ଗଛ ଚିହ୍ନିଛ ବାଁ ପଟେ? ଏଇଟା କଣ? ବିଛୁଆତି, ଏଇଟା ବାଇଡଙ୍କ। କେତେକ ଏରିଆରେ ଏଇଟାକୁ ବିଛୁଆତି, ଏଇଟାକୁ ବାଇଡଙ୍କ କହନ୍ତି। ବୁଝିପାରିଲ? ଏଇ ଦିଟାକ ପତ୍ରର ଆଂଶୁ ଯଦି ତମ ଦେହରେ ଲାଗିଯିବ, କୁଣ୍ଟେଇ ହବ ଏମିତି ଯେ, ସିଏ କଣ କରେ? ସିଏ ସେଇ ଫର୍ମିକ ଏସିଡ ତା ଦେହରେ ଅଛି। ତା ଦେହରେ ଅଛି କଣ? ମିଥାନୋଇକ ଏସିଡ। ମିଥାନୋଇକ ଏସିଡ ମାନେ ଏସିଟିକ ଏସିଡ। ବୁଝିପାରିଲ? ପ୍ରାଣୀ ଗୁଡାକରେ ଅଛି ଫର୍ମିକ ଏସିଡ, ଆଉ ଏଥିରେ କଣ ଅଛି? ଉଦ୍ଭିଦ ଗୁଡାକରେ ଅଛି ଏସିଟିକ ଏସିଡ ବା ମିଥାନୋଇକ ଏସିଡ ଅଛି।
Ethanoic acetic acid.
ହଁ, ସେଇଟା ତମକୁ ତାର ଉପଶମ ପାଇଁ ସେ ମୃଦୁ କ୍ଷାରକ ବ୍ୟବହାର କରିବ। ତମେ ଖାଇବା ସୋଡା କି ଯାହା କରିବ, ଖାର ସୋଡା ଘଷିଦବ ସେ ଜାଗାରେ। ସାଧାରଣତଃ ବେଳେ ବେଳେ ସେଇ ପ୍ରକୃତି ଆମକୁ ସେଥିରୁ ବଞ୍ଚେଇବା ପାଇଁ ଦେଇଥାଏ କିଛି ଔଷଧ। ଯୋଉଠି ଏଇ ଡଗ, ଯୋଉଠି ବିଛୁଆତି ଥାଏ, ସେଇ ଡଗ ପ୍ଲାଣ୍ଟ ଭଳିଆ ଗଛ ବଢିଥିବ। ଏଇଟା ଡଗ ପ୍ଲାଣ୍ଟ ଗଛ, ସେଇ ପାଖାପାଖି ନିଶ୍ଚିତ ଥିବ, ଖୋଜିବ ଯଦି ଏଇଟା ବଢିଲେ ଏଇଟା ବଢିବ। ଭଗବାନ ତିଆରି କରୁଛନ୍ତି ନା, ବୁଝିପାରିଲ? ସାଙ୍ଗେ ସାଙ୍ଗେ ଏଇ ପତ୍ର ଖୋଜିବ, ଏଇ ପତ୍ରଟା ବହୁତ ବେଶୀ କ୍ଷାରୀୟ, ତାକୁ ଘଷିଦବ, ଭଲ ହେଇଯିବ। କିଛି ନହେଲେ ପୋଇ ପତ୍ର, ପୋଇଟା ବେଶୀ, ପୋଇ ପତ୍ର ଘଷିଦେଲେ ଭଲ ହେଇଯିବ, ନୁହେଁ? ମନେ ରଖିଥାଅ। ନଡିଆ କତା, ନଡିଆ କତା ଯୋଉ ଉପରେ ଅଛି ସିଏ ବି ବେଶୀ, ତାକୁ ଘଷିଦେଲେ ବି ଭଲ ହେଇଯାଏ। ତେଣୁ ଏଗୁଡା ସବୁ ମନେ ରଖ, ହେଲା? ଆମ ପ୍ରକୃତି ବିଭିନ୍ନ pH ଭିତରେ କାମ କରୁଛି।
ଆଜ୍ଞା।
ପ୍ରକୃତିରେ ଅନେକ ପଦାର୍ଥ ଅଛି। ଆଚ୍ଛା, ତା ଦେହରେ କୋଉଥିରେ କୋଉ ପଦାର୍ଥ ଅଛି ଦେଖିବା। ଭିନେଗାର, ଭିନେଗାରଟା ଜାଣିଛ, ତା ଦେହରେ ଅଛି ଏସିଟିକ ଏସିଡ। କମଳା ସାଇଟ୍ରିକ ଏସିଡ, ତେନ୍ତୁଳି ଟାଟାରିକ ଏସିଡ, ଟମାଟୋ ଅକ୍ଜାଲିକ ଏସିଡ, ଦହି ଲାକ୍ଟିକ ଏସିଡ, ଲେମ୍ବୁ ସାଇଟ୍ରିକ ଏସିଡ, ପିମ୍ପୁଡି ମିଥାନୋଇକ ଏସିଡ ବା ଫର୍ମିକ ଏସିଡ, ସରି, ସବୁଗୁଡା ମିଥାନୋଇକ ଏସିଡ, ବିଛୁଆତି ମିଥାନୋଇକ ଏସିଡ। ହେଲା? କେତେ ସମୟ ହେଲା?
1:30।
1:30।
1:30।
ହଁ, ଯିବା ଖାଇବା।
ଲବଣ ପରିବା।
ଆଜି ଏତିକି ପିଲାମାନେ ଆଜି
ଆଜ୍ଞା। ଆଜ୍ଞା।
କାଲି ଦେଖିବା, କାଲି ସାରିଦେବା, ଅଳ୍ପ ଟିକେ ଅଛି। ତାପରେ ଗଣିତ ଗୋଟେ ବିଷୟ ପଢିବା, ତାପରେ କିଛି ବନ୍ଦ କରିଦେବା ଆଉ।